ଦଶମ ଶ୍ରେଣୀ ପରିମିତିର ଆଜି ଦେଖିବା ଆମେ ପାର୍ଟ ନମ୍ବର 26। ପାର୍ଟ ନମ୍ବର 26 ଆମେ ଦେଖିବା ଆଜି ଅନୁଶୀଳନୀ 5ର ସିର କେତେ ନମ୍ବର? 5 number, 6 number, 7 number, 8 number, 9 number ମଧ୍ୟ ଆମେ କରିବା। ଦେଖ କ'ଣ ଲେଖା ହେଇଛି 5 ନମ୍ବର କୋଶ୍ଚିନ୍। ଆମେ ଅଲରେଡ଼ି 1 ନମ୍ବର, 4 ନମ୍ବର ଆମେ ପ୍ରିଭିୟସ୍ ଭିଡ଼ିଓ କରିସାରିଲେଣି। ଆଜି ଦେଖିବା ଆମେ 5 ନମ୍ବର। 5 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ। ଦେଖ, ଏଇଟା ମୁଁ ବୁଝିବା ପୂର୍ବରୁ ତୁମକୁ ବାରମ୍ବାର କହିଛି, ତୁମକୁ ଫର୍ମୁଲା ମୁଁ କହିଥିଲି କନସେପ୍ଟ କ୍ଲାସ୍ରେ। ଯଦି ବି ମନ ନାହିଁ ତୁମକୁ ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି, କାରଣ ଫର୍ମୁଲା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ପରିମିତିରେ ହେଲା ଗୋଟେ ଜିନିଷ ହେଲା ତୁମେ କୋଶ୍ଚିନ୍କୁ ବୁଝିବ, ତାର ୱାର୍ଡ଼ ଇମ୍ପୋର୍ଟାଣ୍ଟ, ଶବ୍ଦ ଇମ୍ପୋର୍ଟାଣ୍ଟ, ତୁମେ କ'ଣ ବୁଝୁଛ। ସେକେଣ୍ଡ ଜିନିଷ ହେଲା ତୁମେ ବୁଝିଲା ପରେ ଚିତ୍ର କରିବ। ଥାର୍ଡ଼ ଜିନିଷ ହେଲା ତୁମେ ଫର୍ମୁଲା ମନେ ରଖିବ। ଏଇ ତିନିଟା ଜିନିଷ ତୁମେ କରିଦେଉଛ, ତାହେଲେ ତୁମ ପରିମିତି ତୁମର ଚୁଟକିରେ ହେଇଯିବ। ତେଣୁକରି ତୁମକୁ ତ ଏଇଟା ବୁଝେଇବି ମୁଁ, କିନ୍ତୁ ଫର୍ମୁଲା ତୁମକୁ ଟିକେ ମୁଁ ରିମାଇଣ୍ଡ କରୁଛି। ଫର୍ମୁଲା ରିମାଇଣ୍ଡ ମନେ ରହିଲା, ତାପରେ ଆମେ କୋଶ୍ଚିନ୍ କରିବା, ଫଟାଫଟ ଆମର ହେଇଯିବ। ମୁଁ କ'ଣ କହିଥିଲି? ପ୍ରିଜିମ୍ର ବି ତିନିଟା ଫର୍ମୁଲା ଅଛି। ମାନେ ସବୁ ଆମେ ଯେତିକି ସବୁ ପଢ଼ୁଛେ, ଆମେ କ'ଣ ପଢ଼ିବା? ଆମେ ପ୍ରିଜିମ୍ ପଢ଼ିବା, ଆମେ ସ୍ପିୟର ପଢ଼ିବା, ନହେଲେ ଆମେ କ'ଣ ପଢ଼ିବା? ସିଲିଣ୍ଡର ପଢ଼ିବା। ସବୁ ଯାହା ବି ପଢ଼ୁଛେ ଆମେ, ପ୍ରତ୍ୟେକର ତିନୋଟି ଆମର କ'ଣ ଅଛି? ଫର୍ମୁଲା ଅଛି। ଗୋଟେ ହେଲା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ, ଯାହାକୁ କୁହାଯାଉଛି ଆମର ଇଂଲିଶରେ କର୍ଭ ସର୍ଫେସ୍ ଏରିଆ। ସେକେଣ୍ଡ ହେଲା ଆମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ଯାହାକୁ ଇଂଲିଶରେ କୁହାଯାଉଛି ଟୋଟାଲ ସର୍ଫେସ୍ ଏରିଆ। ଆଉ ଥାର୍ଡ଼ ହେଲା ଆମର ଆୟତନ, ଯାହା ଭଲ୍ୟୁମ୍। ପ୍ରତ୍ୟେକର ତିନିଟା ଜିନିଷ ରହୁଛି। ହେଲା, ଆମର 5ର ସିରେ ଆମେ ପ୍ରିଜିମ୍ ଆଉ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେମିତି ବାହାରୁଛି, ଫର୍ମୁଲା କ'ଣ ତାର, ସେଗୁଡ଼ିକ ଆମେ ପଢ଼ିଛେ। ଆଉ 5ର ଡିରେ ଆମେ ପ୍ରିଜିମ୍ର ଆଉ କାର ସିଲିଣ୍ଡରର ଆୟତନ ବିଷୟରେ ପଢ଼ିବା। ଆଜି ଓନ୍ଲି ଆମେ କ'ଣ ଦେଖିବା? ଆମେ ମାନେ ଏଇ ଅନୁଶୀଳନୀରେ ଓନ୍ଲି ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଆମେ ଦେଖିବା। ଠିକ୍ ଅଛି। ଦେଖ, ପ୍ରଥମେ କ'ଣ କହିଲି ମୁଁ? ପ୍ରିଜିମ୍। ଏଇଟା ପ୍ରଥମେ ଆମ ପ୍ରିଜିମ୍ କୋଶ୍ଚିନ୍ ଅଛି, କାରଣ ଆମର 17 ନମ୍ବର ଅଛି। ଆମର ଅନୁଶୀଳନୀ 5ର ସିରେ 17 ଗୋଟି ନମ୍ବର ଅଛି। 17 ନମ୍ବରରେ 1ରୁ 10 ନମ୍ବର ପର୍ଯ୍ୟନ୍ତ, 1ରୁ 10 ନମ୍ବର ପର୍ଯ୍ୟନ୍ତ କେତେଟା ଆମର ଅଛି? ସବୁ ଯାକ କୋଶ୍ଚିନ୍ କାହା ଉପରେ ଆଧାରିତ? ସବୁ ଯାକ କୋଶ୍ଚିନ୍ ଆମର ପ୍ରିଜିମ୍ ଉପରେ ଆଧାରିତ। ଆଉ ଯେଉଁ ରହିଲା ଆମର କେତେଟା 11ରୁ 17 ନମ୍ବର ପର୍ଯ୍ୟନ୍ତ, ସେଇଟା ଆମର ସିଲିଣ୍ଡର ଉପରେ ଆଧାରିତ। ତେଣୁକରି ଆମେ ପ୍ରିଜିମ୍ର କୋଶ୍ଚିନ୍ ଏବେ କରିବା। ଯଦି ପ୍ରିଜିମ୍ର କୋଶ୍ଚିନ୍ କରିବା, ଫର୍ମୁଲା ମନେ ରଖିଦେବା। ହେଲା, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା କ'ଣ ହେବ? ଆଧାରର ପରିସୀମା, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। କ'ଣ କହୁଛି ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ମିନ୍ସ କ'ଣ ହେବ? ତା ଚାରିପଟର ଆମର କ୍ଷେତ୍ରଫଳ କେତେ ହେବ? ଉପର ଆଉ ତଳକୁ ଛାଡ଼ିଦେଲେ ଯେଉଁ ପାର୍ଶ୍ୱ ପୃଷ୍ଠ, ଏଇ ଚାରିପାଖର କ୍ଷେତ୍ରଫଳ କେତେ ହେବ, ସେଟା ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଠିକ୍ ଅଛି, ଉପର ତଳକୁ ଛଡ଼ା ହେଇଯିବ। ସେକେଣ୍ଡ ଜିନିଷ କ'ଣ? ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ ଏଇଟା ଯାହା ବାହାରିଲା। ଦେଖ, ମୁଁ କ'ଣ କହିଲି? ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ମିନ୍ସ ଆମର ଚାରିପଟ ଯାହା ଅଛି ସେଇଟା ଆମର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଫର୍ମୁଲା। ଏଇଟା ଆମର ଉପର ତଳକୁ ଛଡ଼ା ହେଲା। ଯଦି ଆମେ ଉପର ତଳକୁ ମିଶାଇ ଦେବା ପାର୍ଶ୍ୱ ପୃଷ୍ଠତଳ ସହିତ ସମଗ୍ର ପୃଷ୍ଠତଳ କ୍ଷେତ୍ର, ସମଗ୍ର ମିନ୍ସ ସବୁ ଯାକ ଟୋଟାଲ କେତେ କ୍ଷେତ୍ରଫଳ ହେଉଛି ନା ନାଇଁ? ହେଲେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ଯାହା ବାହାରିଲା ତ ସେଇଟା ହେବ ପ୍ଲସ୍ କ'ଣ ହେବ? 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ମିନ୍ସ ଆଧାରଟା ଆମର କ'ଣ ଅଛି? ତ୍ରିଭୁଜ ଥିବ, ତଳ ତ୍ରିଭୁଜ, ତଳଟା ଛଡ଼ା ହେଇଥିବ, ଉପରେ ଛଡ଼ା ହେଇଛି, ହେଲେ ଦୁଇଟା ଛଡ଼ା ହେଇଛି, ତ ଦୁଇଟା ଆମର କ୍ଷେତ୍ରଫଳ ବା ଆମର ଦୁଇଟା କ୍ଷେତ୍ରଫଳ ମିନ୍ସ କ'ଣ ହେବ? ଗୋଟେ କ୍ଷେତ୍ରଫଳ ବାହାର କରିବା, ତାକୁ 2ରେ ଗୁଣି ଦେବା, 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଫର୍ମୁଲା ତମେ ଜାଣିଛ, ଯିଏ ଜାଣିଛି ଭଲ, ଯିଏ ନ ଜାଣିଛି, ଯିଏ ଜାଣିଛି ତାର ରିଭିଜନ ହେଇଗଲା, ଯିଏ ନ ଜାଣିଛି ସିଏ ଆମର ଜାଣିଦେଲା ଆଧାରର କ୍ଷେତ୍ରଫଳ। ଠିକ୍ ଅଛି, ଏଇ ଦୁଇଟା ଫର୍ମୁଲା ଆମର ଏଇ ଆଗାମୀ 5ଟା ଆମର ଯେତିକି କୋଶ୍ଚିନ୍ ଅଛି 1ରୁ 10 ନମ୍ବର ପର୍ଯ୍ୟନ୍ତ ହେଲା, ଏଇ ଦୁଇଟା କୋଶ୍ଚିନ୍ ଆମ ଏଇ ଦୁଇଟା ଫର୍ମୁଲା ଆମର ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଦେଖ 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଆମର କ'ଣ ଲେଖା ହେଇଛି? 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ରେ ଭୂମିର ବାହୁମାନଙ୍କ ଦୈର୍ଘ୍ୟ 12 ମିଟର, 16 ମିଟର, 20 ମିଟର ହେଲେ ପ୍ରିଜିମ୍ଟିର ସମଗ୍ର ପୃଷ୍ଠର କ୍ଷେତ୍ର ନିର୍ଣ୍ଣୟ କର। ହେଲେ କ'ଣ କହିଛି? ପ୍ରିଜିମ୍ ଅଛି। ପ୍ରିଜିମ୍ ବେଲେ ଦେଖ ଏମିତି ଅଛି, ହେଲା, ଗୋଟେ କ'ଣ ଅଛି? ଗୋଟେ ପ୍ରିଜିମ୍ ଅଛି। ହେଲେ ପ୍ରିଜିମ୍ରେ ଆମେ କ'ଣ ଦେଖିଲେ? ପ୍ରିଜିମ୍ରେ କହିଲା 18 ମିଟର ଉଚ୍ଚତା ମିନ୍ସ ଆର ହାଇଟ୍ଟା କେତେ ପିଲେ? ଆର ହାଇଟ୍ଟା ହେଲା କେତେ ପିଲେ ଆମର? 18 ମିଟର। ଉଚ୍ଚତା କେତେ ଆମର? 18 ମିଟର। ଠିକ୍ ଅଛି, 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ମିନ୍ସ କ'ଣ କହିଲା? ତ୍ରିଭୁଜାକାର ଭୂମି ବିଶିଷ୍ଟ ମିନ୍ସ ତାର ଯେଉଁ ଭୂମିଟା ଆମର କ'ଣ ତ୍ରିଭୁଜାକାର ଦିଶୁଛି ନା? ତା ଭୂମିଟା ଗୋଟେ କ'ଣ ଆମର ତ୍ରିଭୁଜାକାରର। ଯଦି ଚତୁର୍ଭୁଜାକାର ହେଇଥାନ୍ତା ସେଇଟା ଆମର ଦେଇଥାନ୍ତା, କିନ୍ତୁ ସେ କୋଶ୍ଚିନ୍ ଅନୁଯାୟୀ ଆମେ କରିବା। କୋଶ୍ଚିନ୍ କ'ଣ କହୁଛି ଆମର? ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିମାନଙ୍କର, ଭୂମିର ବାହୁମାନଙ୍କ ଦୈର୍ଘ୍ୟ। ମୁଁ କହିଲି ଭୂମିଟା ଗୋଟେ କ'ଣ ଆମର ତ୍ରିଭୁଜ। ସେଇ ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜଟା ଆମର ହେଲା, ସପୋଜ ମୁଁ କହିଲି ଏ ବି ସି ହେଲା, ଏଇ ଏ ବି ସି ତ୍ରିଭୁଜର ବାହୁମାନ ଦୈର୍ଘ୍ୟ କ'ଣ ଆମର? ବାହୁମାନ ଦୈର୍ଘ୍ୟ ଅଛି କ'ଣ କହିଲା ଆମର 12, 16, 20। ମିନ୍ସ ଏ ବି ସିଟାକୁ ମୁଁ ଏଇଠି ବଡ଼ କରି କରୁଛି। ବାହୁଟା ଆମର ଏଇଟା ମନେକର ହେଲା କ'ଣ ଆମର ହେଲା ମନେ ଅଛି ଏ ବି ସି। ଏ କ'ଣ କହିଛି? ଗୋଟେ 12 ମିଟର, 16 ମିଟର, 20 ମିଟର। ଗୋଟେ ହେଲା କ'ଣ ଆମର 12 ମିଟର, ଆଉ ଗୋଟେ ହେଲା 16 ମିଟର, ଆଉ ଗୋଟେ ହେଲା ଆମର 20 ମିଟର। ଏଇଟାକୁ ମୁଁ ବଡ଼ କରି କରିଦେଲି ମୁଁ ବୁଝିବା ପାଇଁ। ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କର। ହେଲେ ଫର୍ମୁଲା ଆମେ କ'ଣ ଜାଣିଛେ? ଆମେ ଜାଣିଛେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠ ଫର୍ମୁଲା କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ହେଲା। ବାହାର କରିବା, ଠିକ୍ ଅଛି। ଦେଖ, ଲେଖିଦେବ ପ୍ରଥମେ, ତମେ ଧାରା ଅନୁଯାୟୀ କ'ଣ ଲେଖିବ ମୁଁ କହୁଛି। ପ୍ରଥମେ ଲେଖିଦେବ, ଗୋଟିଏ ତ୍ରିଭୁଜାକାର ପ୍ରିଜିମ୍ରେ, ଗୋଟିଏ ତ୍ରିଭୁଜାକାର ବିଶିଷ୍ଟ ସରଳ ପ୍ରିଜିମ୍ର ଉଚ୍ଚତା ହେଲା, ଲେଖିବ ଗୋଟିଏ ତ୍ରିଭୁଜାକାର ବିଶିଷ୍ଟ ସରଳ ପ୍ରିଜିମ୍ର ଉଚ୍ଚତା ଏଚ୍ ଇକ୍ୱାଲ୍ ଟୁ କେତେ ଆମର? 18 ମିଟର। ଏମିତି ଲେଖିଲ ଫାଷ୍ଟ। ତାପରେ ଲେଖିବ ପ୍ରିଜିମ୍ର ଆଧାର ଏକ ତ୍ରିଭୁଜ, ଏଗୁଡ଼ିକ ତ୍ରିଭୁଜ ଲେଖିବ, ପ୍ରିଜିମ୍ର ଆଧାର ଏକ ତ୍ରିଭୁଜ, ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ହେଲା କ'ଣ ଆମର? ଗୋଟେ ବାହୁ ହେଲା ଆମର କ'ଣ ଆମର 12 ମିଟର, ଆଉ ଗୋଟେ ବାହୁ କେତେ ହେଲା ଆମର 16 ମିଟର, ଆଉ ଗୋଟେ କେତେ, ଆଉ କେତେ ଆମର 20 ମିଟର। ଏମିତି ଲେଖିଦେଲ, ଠିକ୍ ଅଛି। ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଆମକୁ କ'ଣ ଦରକାର? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଖ, ପ୍ରଥମେ କ'ଣ କରିବ ବେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ଆମେ କ'ଣ କରିବା? ଆଧାରର କ୍ଷେତ୍ରଫଳ ଆମକୁ ଦରକାର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ହଁ ନା ଫର୍ମୁଲା? ଯଦି ଫର୍ମୁଲା ହେଲା ଏଇଟା, ଆମକୁ ଆଧାର କ୍ଷେତ୍ରଫଳ ଦରକାର, ମିନ୍ସ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦରକାର। ହେଲେ ତ୍ରିଭୁଜର କ୍ଷେତ୍ରଫଳ ମିନ୍ସ କ'ଣ? ଏଇ ଯେଉଁ ଭିତର ଏରିଆଟା, ସେଟା କେତେ ବର୍ଗ ମିଟର ବାହାର କରିବା। କେମିତି ବାହାର କରିବା? ଦିମାଗ ଲଗ। ଦେଖ, ଦିମାଗ କ'ଣ ଲଗେଇବ? ଯେତେବେଳେ ମୁଁ କହିଥିଲି, କ'ଣ କହିଥିଲି? ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ତୁମେ କ'ଣ କରିବ? ଚେକ୍ କରିବ। କ'ଣ ଚେକ୍ କରିବ? ପ୍ରଥମେ ଦେଖିବ ସମବାହୁ ତ୍ରିଭୁଜ କି, ତିନିଟା ବାହୁ ସମାନ କି ନାଇଁ, ତ ସେ ଫର୍ମୁଲା ପଡ଼ିବ ନାହିଁ। ସମଦ୍ୱିବାହୁ ତ୍ରିଭୁଜ କି ନାଇଁ, ସେ ଫର୍ମୁଲା ପଡ଼ିବ ନାହିଁ। ବିଷମ ତ୍ରିଭୁଜ, ବିଷମ ତ୍ରିଭୁଜ ମିନ୍ସ କ'ଣ ହେବ? ତିନିଟା ବାହୁ ଅଲଗା ଅଲଗା, 12, 16, 20 ବିଷମ ତ୍ରିଭୁଜ ଅଛି। କିନ୍ତୁ ଯଦି ବିଷମ ତ୍ରିଭୁଜ ହେଇଥିବ, ଖାଲି ଥରେ ଚେକ୍ କରିଦେବ। କ'ଣ ଚେକ୍ କରିଦେବ? ଏଇଟା କ'ଣ ସମକୋଣ ତ୍ରିଭୁଜ ହେଉଛି କି? ଏଇଟା କ'ଣ ଆମର ସମକୋଣ ତ୍ରିଭୁଜ ହେଉଛି କି? ସମକୋଣ ତ୍ରିଭୁଜ ମିନ୍ସ କ'ଣ? ଯାହାର ଗୋଟିଏ କୋଣ 90 ଡିଗ୍ରୀ, ଯାହାର ଗୋଟିଏ କୋଣ 90 ଡିଗ୍ରୀ। ହେଲେ ଯଦି ସମକୋଣ ତ୍ରିଭୁଜ ହେଉଥିବ, ତାହେଲେ କେମିତି ଜାଣିବ? ଚେକ୍ ତୁମେ କେମିତି କରିବ? ସମକୋଣ ତ୍ରିଭୁଜ ତୁମେ ଚେକ୍ କେମିତି କରିବ? ଯଦି ତୁମେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର କରିଦେବ, ଇକ୍ୱାଲ୍ ଯଦି କର୍ଣ୍ଣର ସ୍କୋୟାର ଆସିଯାଉଛି, ତାହେଲେ ଗୋଟେ ଏଇଟା ଆମର ସମକୋଣ ତ୍ରିଭୁଜ, ଠିକ୍ ଅଛି। ତ ଆମେ କେମିତି କରିବା ଦେଖ, ଆମେ କ'ଣ କରିବା? ଆମେ ଚେକ୍ କରିବା ହେଲା। ଲେଖିବ ପିଥାଗୋରାସଙ୍କ ସୂତ୍ର ଅନୁଯାୟୀ, ପିଥାଗୋରାସଙ୍କ ସୂତ୍ର ଅନୁଯାୟୀ କ'ଣ କରିବା ଆମେ? 12 ସ୍କୋୟାର ପ୍ଲସ୍ ମାନେ ଏଇ ଛୋଟ ବାହୁର ସ୍କୋୟାର ଆଉ ଏଇ ବଡ଼ ବାହୁର ସ୍କୋୟାର, 12 ସ୍କୋୟାର ପ୍ଲସ୍ 16ର ସ୍କୋୟାର କେତେ ହେବ? 12 ସ୍କୋୟାର ହେଇଯିବ 144, 16 ସ୍କୋୟାର କେତେ ହେବ? 256। ତ କେତେ ହେଲା? 144 ପ୍ଲସ୍ 256 କେତେ ହେବ? ହେଇଯିବ 400। କେତେ ହେଇଗଲା ଆମର? 400। ହେଲେ 400 ଇକ୍ୱାଲ୍ ଟୁ କ'ଣ ହେଲା ଆମର? 400 ଇକ୍ୱାଲ୍ ହେଲା ଆମର 20ର ସ୍କୋୟାର ହେଲା 400। ତ ଏଠି କ'ଣ ହେଲା? 12 ସ୍କୋୟାର ପ୍ଲସ୍ 16ର ସ୍କୋୟାର ଇକ୍ୱାଲ୍ ଟୁ 20 ସ୍କୋୟାର ଆମର ହେଉଛି। ଆରେ ହଁ ନା ନାହିଁ? ହେଉଛି। ତାହେଲେ କ'ଣ ହେଲା ଆମର? ଏଇଟା କ'ଣ ଆମର? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ କ'ଣ ହେଲା ଆମର? କର୍ଣ୍ଣ ସ୍କୋୟାର। ତା ଅର୍ଥ କ'ଣ ଆମର? ଦୁଇଟା ଛୋଟ ବାହୁର ଯଦି ଦୈର୍ଘ୍ୟ ମିଶାଉଛେ ଆମେ, ଯଦି ଛୋଟ ବାହୁର ସ୍କୋୟାର ଆଉ ଛୋଟ ବାହୁର ସ୍କୋୟାର ଦୁଇଟା ଯଦି ମିଶାଇ ଦେଲେ ଆମର ବଡ଼ ବାହୁର ସ୍କୋୟାର ତ ଆସିଯାଉଛି ଆମର। P square plus H square equal to P square plus B square equal to H square. ତ ଏଇଟା ଆମର ସମକୋଣ ତ୍ରିଭୁଜ ବୋଲି ପ୍ରମାଣିତ ହେଇଗଲା। ହେଲେ ଏଇଟା ଆମର କ'ଣ ହେଲା? ଏଇ ତ୍ରିଭୁଜର ଏଇ ଯେଉଁ ବେସ୍ଟା ଆମର ପ୍ରିଜିମ୍ର ଯେଉଁ ଭୂମିଟା ବା ଆମର ଆଧାରଟା ଗୋଟେ କ'ଣ ହେଲା ଆମର? ଗୋଟେ ସମକୋଣ ତ୍ରିଭୁଜ। ଯଦି ସମକୋଣ ତ୍ରିଭୁଜ ହେଲା, ଏଇ ଭୂମିର କ୍ଷେତ୍ରଫଳ କେତେ ହେବ? ଏଇ ଆଧାର କ୍ଷେତ୍ରଫଳ କେତେ ହେବ? ଆଧାର କ୍ଷେତ୍ରଫଳ ଲେଖିଦେବ। ଅତଏବ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଲେଖିବ କ'ଣ? ଆମ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି କେତେ? ଭୂମି ହେଲା 12, ଉଚ୍ଚତା ହେଲା କେତେ ଆମର? ଗୋଟେ ହେଲା 12, ଆଉ ଗୋଟେ 16, ଆଉ ସବୁଠୁ ଯିଏ ବଡ଼ ସେ କର୍ଣ୍ଣ ହେଇଯିବ। ହେଲେ ଭୂମି ହେଲା 12, ଉଚ୍ଚତା ହେଲା କେତେ ଆମର? 16। ତ କେତେ ହେବ? 2 1 2, 2 16 12, ତ 16 16 କେତେ ହେବ? 96 ବର୍ଗ କ'ଣ ହେବ? ବର୍ଗ ମିଟର ହେବ, 96 ବର୍ଗ ମିଟର। କ'ଣ ହେଲା? ଏଇ ଭୂମିର ବା ଏଇ ବେସ୍ର କ'ଣ ହେଲା ଆମର? ଏଇ ଯେଉଁ ଭୂମି ଅଛି ଆମର ABC, ଏଇ ଯେଉଁ ଭୂମିର ବା ଭୂମିର ଗୋଟେ ତ୍ରିଭୁଜ ଟାଇପ୍ର, ତାହାର କ୍ଷେତ୍ରଫଳ କେତେ ହେଲା? 96 ବର୍ଗ ସେଣ୍ଟିମିଟର। ହେଲେ ଆମକୁ କ'ଣ ଦରକାର? ଆମକୁ କିଛି ଭୂମି ଦରକାର ନାହିଁ, ଆମକୁ ଦରକାର ସମଗ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ। କ'ଣ କହୁଛି ଆମକୁ? ସମଗ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଆମକୁ ବାହାର କରିବାକୁ କହିଛି। ତ ଲେଖିଦେବ, ଅତଏବ ସମଗ୍ର ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଲେଖିବ ତମେ, ମୁଁ ଲେଖୁନି। ଫର୍ମୁଲା କ'ଣ? ଫର୍ମୁଲା ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଆମର? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ କ'ଣ ଆମର 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ'ଣ ଆମର କ୍ଷେତ୍ରଫଳ। ଓକେ, ଠିକ୍ ଅଛି। ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଲା କ'ଣ ଆମର? ଫର୍ମୁଲା ହେଲା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ହେଲେ ଆଧାରର ପରିସୀମା ମିନ୍ସ କ'ଣ ହେବ? ଏଇ ଯେଉଁ ତ୍ରିଭୁଜ ଅଛି ବା ଏଇ ଯେଉଁ ଭୂମିଟା ଅଛି, ତାର ତିନିଟା ବାହୁର ସମଷ୍ଟି କେତେ ହେବ? 12 ପ୍ଲସ୍ 16 ପ୍ଲସ୍ 20, 12 ପ୍ଲସ୍ 16 ପ୍ଲସ୍ 20 ଇଣ୍ଟୁ କ'ଣ ହେଇଯିବ? ଉଚ୍ଚତା, ହାଇଟ୍। ହାଇଟ୍ କେତେ ଅଛି? 18 ମିଟର। କେତେ ଆମର? 18 ମିଟର। ଠିକ୍ ଅଛି। ତାର କେତେ ପ୍ଲସ୍ ଅଛି, ଆମେ ପ୍ଲସ୍ ଲେଖିଦେବା, ହେଲା। ତାପରେ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ କେତେ ଅଛି ବାହାରିଲା? ଆମେ 96 ବାହାରିଲା, ଇଣ୍ଟୁ 96 ହେଲା। ଠିକ୍ ଅଛି। ଏଟାକୁ ସଲ୍ଭ କର। ହେଲେ 12 ପ୍ଲସ୍ 16 ପ୍ଲସ୍ 20 କେତେ ହେବ? 12 ପ୍ଲସ୍ 16 ହେବ କେତେ? 28। 28 ପ୍ଲସ୍ 20 ହେଇଯିବ 48, ବା ଆମର 48। 48 ଇଣ୍ଟୁ ହେଇଯିବ 18, 18 ଅଛି। ତାପରେ ପ୍ଲସ୍ 2 ଇଣ୍ଟୁ 96 କେତେ ହେବ? ପ୍ଲସ୍ 2 ଇଣ୍ଟୁ 96 ହେଲେ କେତେ ହେବ? 18 ଅଷ୍ଟାଙ୍ଗ କେତେ ହେବ? 18 ଅଷ୍ଟାଙ୍ଗ ହେଇଯିବ 144। 4 ରଖିକି ନେଇଯିବା ଆମେ 14। 18 ଚଉକୁ 72, 72 14 କେତେ ହେବ? 4 2 6, 7 1 8, 8 14, 48 ଇଣ୍ଟୁ 18 କେତେ ହେଲା? 864। ପ୍ଲସ୍ 96 ଇଣ୍ଟୁ 2 କେତେ ହେବ? 96 ଇଣ୍ଟୁ 2 ହେଇଯିବ 192। କେତେ ହେବ? 192। ତ ଆନ୍ସର୍ କେତେ ହେବ? 4 2 ହେଇଯିବ 6, 9 6 ହେଇଯିବ 15, 5 ରଖି 1, 8 1 9 1 10, 1056 ବର୍ଗ ମିଟର। ତ କେତେ ଆନ୍ସର୍ ବାହାରିଲା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆନ୍ସର୍ ଫର୍ମୁଲା କେତେ ବାହାରିଲା? 1056 ବର୍ଗ metre. This is the answer of question number 5। 5 question number ଆମ ସରିଲା। ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଲେଖା ହେଇଛି? ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 2100 ବର୍ଗ ସେଣ୍ଟିମିଟର, ଉଚ୍ଚତା 30 ସେଣ୍ଟିମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ 29 ସେଣ୍ଟିମିଟର। ଆଧାରର ଅନ୍ୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲେ, ବହୁତ ସହଜ କୋଶ୍ଚିନ୍, ଟିକେ ଖାଲି କିଛି ନାହିଁ। ତମକୁ କହିଛି, ବାରମ୍ବାର ତମକୁ କହିଛି ଫର୍ମୁଲା। ଏଇ ଦୁଇଟା ଫର୍ମୁଲା ଅନୁଯାୟୀ ଆମ ସବୁ ଯାକ କୋଶ୍ଚିନ୍ ଆମର ଅଟୋମେଟିକ୍ ଆମର ହେଇପାରିବ। ଓକେ, ଦେଖ କ'ଣ କହିଲା? ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଲେଖିଦିଅ। ଆଉ ଗୋଟେ ଲେଖିବ ଗୋଟିଏ ସରଳ ପ୍ରିଜିମ୍। ମୁଁ ଯାହା ଡାକୁଛି ତୁମେ ଯାହା ଲେଖିବ, ଆଉ ସେ ଖାତା ତୁମେ ଧାରା ଅନୁସାରେ ଲେଖିବ, ହେଲା। ମୁଁ ସର୍ଟକଟ୍ ଲେଖୁଛି। କ'ଣ ଲେଖିବ? ଗୋଟିଏ ସରଳ ପ୍ରିଜିମ୍ର, ହେଲା, ଗୋଟିଏ ସରଳ ପ୍ରିଜିମ୍ର, ହଁ, ଲେଖିବ ଗୋଟିଏ ସରଳ ପ୍ରିଜିମ୍ର ଆଧାର ମିନ୍ସ କ'ଣ ହେବ? ମୁଁ କହୁଛି ଏଇଟା କ'ଣ ଆମର? ଏଇଟା ଗୋଟେ ଆମର ପ୍ରିଜିମ୍। ଏଇଟା ଗୋଟେ କ'ଣ ଆମର ପ୍ରିଜିମ୍ ହେଲେ, ଏଇଟା ଗୋଟେ ପ୍ରିଜିମ୍। ଯଦି ଏଇଟା ଗୋଟେ ପ୍ରିଜିମ୍ ହେଲା, ଯେଉଁ ଆଧାର ଗୋଟେ କ'ଣ ଆମର ହେଲା? ଗୋଟେ ସମକୋଣୀ ତ୍ରିଭୁଜ। ମିନ୍ସ କ'ଣ ହେବ? 90, ଗୋଟିଏ କୋଣ 90 ଡିଗ୍ରୀ ହେବ। ଆମର କୋଶ୍ଚିନ୍ ଦେଇଛି। କ'ଣ ଲେଖିଦେବା? ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ, ଆଉ ଗୋଟିଏ କହୁଛି, ଗୋଟିଏ ସରଳ ପ୍ରିଜିମ୍ର ଆଧାର ଏକ କ'ଣ ଆମର? ଆଧାର ଏକ ସମକୋଣୀ ତ୍ରିଭୁଜ। ଆଧାର କ'ଣ ଆମର? ସମକୋଣୀ ତ୍ରିଭୁଜ ହେଲା। ହେଲେ ଲେଖିବ, ସେହି ସମକୋଣୀ ତ୍ରିଭୁଜର କର୍ଣ୍ଣ କେତେ? ସେହି ସମକୋଣୀ ତ୍ରିଭୁଜ କର୍ଣ୍ଣ କେତେ ଦେଇଛି ଆମକୁ? 29 ସେଣ୍ଟିମିଟର। କେତେ କହିଛି? ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର ବୃହତ୍ତମ ବାହୁ କେତେ ଆମର? 29 ସେଣ୍ଟିମିଟର। ହେଲେ ଲେଖିଦେବ, ସେହି ସମକୋଣୀ ତ୍ରିଭୁଜର କ'ଣ ଆମର କର୍ଣ୍ଣ କେତେ? କର୍ଣ୍ଣ 29 ସେଣ୍ଟିମିଟର। ଆଉ କ'ଣ ଆମର ଗିଭେନ୍ ଅଛି? ଆଉ ଗିଭେନ୍ ଅଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଲେଖିଦେବ, ପାର୍ଶ୍ୱ ପୃଷ୍ଠତଳର, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଅଛି ଆମର? 2100, 2100 ବର୍ଗ ସେଣ୍ଟିମିଟର ଆମକୁ ଦେଇଛି, ହେଲା। ଏତିକି ଦେଇଛି ଆମକୁ। ଓକେ, ଆଉ କ'ଣ? ଉଚ୍ଚତା କେତେ ଦେଇଛି ଲେଖିବ। ସରଳ ପ୍ରିଜିମ୍ ଉଚ୍ଚତା ମିନ୍ସ ହାଇଟ୍ଟା କେତେ ଦେଇଛି ଆମର? ଉଚ୍ଚତା ଇକ୍ୱାଲ୍ ଦେଇଛି କେତେ ଆମର? 30 ସେଣ୍ଟିମିଟର, ହେଲା। ସେ ଆମକୁ କହିଛି ଯେଉଁ ଅନ୍ୟ ଦୁଇ ବାହୁ, ଏଇଟା ଯେଉଁ ଆମର ବାହୁ ଅଛି, ହେଲା, ଏଇଟା ଆମର କ'ଣ? ଏଇଟା ବାହୁଟା ମୁଁ ଏଇଟାକୁ ବଡ଼ କରି କଲି, ହେଲା।
ମନେକର ଏମିତି ଆମର ତ୍ରିଭୁଜଟା ଅଛି ଏ ବି ସି, ଏଇଟା ହେଲା ଆମର 90, ଏଇଟା ଆମର 90 ଡିଗ୍ରୀ ହେଲା। ଏ ଯେଉଁ ଏସିଟା ଆମକୁ ଦେଇଛି କେତେ? ଏସିଟା ଦେଇଛି ଆମକୁ 29 ସେଣ୍ଟିମିଟର। ସେ ପଚାରିଛି ଏଇ ବାହୁଟା ଆମର କେତେ ହେବ, ସେ କୋଶ୍ଚିନ୍ ପଚାରିଛି ହେଲା। ଏତିକି ଡାଟା ଦେଇଛି, ଏଇ ଏତିକି ଆମକୁ କୋଶ୍ଚିନ୍ ପଚାରିଛି। ଆମେ କେମିତି କ'ଣ କରିକି ଆମେ କୋଶ୍ଚିନ୍କୁ ସଲ୍ଭ କରିବା ଦେଖ। ହେଲେ ଆମେ ଜାଣୁ କ'ଣ, ଆମେ ଲେଖିବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ଆମକୁ? 2100 ବର୍ଗ ମିଟର ଆମକୁ ଦେଇଛି କୋଶ୍ଚିନ୍ରେ। ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ହେଲା କ'ଣ ଆମର ଆଧାର ପରିସୀମା ଇଣ୍ଟୁ ଏଚ୍, ଆଧାରର ପରିସୀମା ଇଣ୍ଟୁ ଏଚ୍ ଇକ୍ୱାଲ୍ କେତେ ଦେଇଛି ଆମର 2100 ବର୍ଗ ମିଟର ହେଲା। ମନେକର ଏଇଟା 29, ଗୋଟିଏ ସମକୋଣ ତ୍ରିଭୁଜର କର୍ଣ୍ଣଟା 29, ମନେକର ଏଇ ବାହୁଟା ହେଲା ଏ ସେଣ୍ଟିମିଟର, ଏଇ ବାହୁଟା ହେଲା ଆମର ବି ସେଣ୍ଟିମିଟର, ଆମେ ଜାଣିନାହାନ୍ତି ହେଲା। ଲେଖିଦେବ ହେଲା, ଏଇ ଉପରେ ଲେଖିଦେବ ହେଲା, ଏଇ ଆମର ହାଇଟ୍ ପରେ ଲେଖିଦେବ। ମନେକର ଅନ୍ୟ ଦୁଇ ବାହୁ ହେଲେ, ଗୋଟେ ହେଲା ଆମର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ହେଲା ଏ ସେଣ୍ଟିମିଟର, ଆଉ ଗୋଟେ ବାହୁର ଦୈର୍ଘ୍ୟ ହେଲା ଆମର ବି ସେଣ୍ଟିମିଟର ହେଲା। ଆମର ହାଇଟ୍ଟା ମନେକର ହେଲା ଏ ସେଣ୍ଟିମିଟର ଆଉ ଭୂମିଟା ହେଲା ଆମର ବି ସେଣ୍ଟିମିଟର। ହେଲେ ଆଧାର ପରିସୀମା ମିନ୍ସ କ'ଣ ହେବ? ତିନିଟା ବାହୁ ମିଶେଇବା ଆମେ, ମିନ୍ସ କ'ଣ ହେବ? ଏ ପ୍ଲସ୍ ବି ପ୍ଲସ୍ କ'ଣ ଆମର ଏଇଟା ଏ, ଏଇଟା ବି, ଏଇଟା 29, ଏ ପ୍ଲସ୍ ବି ପ୍ଲସ୍ 29 ଇଣ୍ଟୁ ଏଚ୍। ଏଚ୍ କେତେ? ଏଚ୍ ହେଲା ଆମର ଦେଇଛି 30 ସେଣ୍ଟିମିଟର। କେତେ ଆମର? 30 ସେଣ୍ଟିମିଟର ଇକ୍ୱାଲ୍ 2100 ବର୍ଗ ସେଣ୍ଟିମିଟର। ଏଠି ଦେଖ ଶୂନକୁ ଶୂନ କ୍ୟାନସେଲ୍, ଏଠି 3, 3 ସତା 21, 3 0 0, ତ କେତେ ହେଲା? 70। ହେଲେ ଏ ପ୍ଲସ୍ ବି କେତେ ହେବ? ଏ ପ୍ଲସ୍ ବି କଲେ କେତେ ହେବ? 70, 29 ଅଛି, ଆସିକି କ'ଣ ହେଇଯିବ ଆମର? ମାଇନସ୍ ହେଇଗଲା। ତ 10ରୁ 9 ଗଲେ ହେବ 1, 6ରୁ 2 ଗଲେ ଆମର 4, କେତେ ହେଲା? 41। କ'ଣ ହେଲା ଆମର କହିଲା ଏ ପ୍ଲସ୍ ବି କେତେ ହେଲା ଆମର? 41, ମିନ୍ସ କେତେ? 41। This equation number 1। ମାନେ ଏଇଠୁ ଆମେ ସଲ୍ଭ କଲେ କ'ଣ ପାଇଲେ? ମାନେ ଏ ପ୍ଲସ୍ ବି ଆମର କେତେ ହେଉଥିବ? 41 ହେଇଥିବ। କ'ଣ ହେଇଥିବ? 41 ହେଉଥିବ। ବୁଝିପାରିଲ? ହେଲେ କ'ଣ ବୁଝିଲ? ଏଇଟା ହେଲା 29, ଆମେ କ'ଣ ପାଇଲେ? ଆଉ ଏ ବାହୁଟା ଏ ବାହୁଟା ମିଶି ଆମର 41 ହେଉଥିବ। ଆମକୁ କ'ଣ ଦରକାର? ଏଟା କେତେ, ବିଟା କେତେ ଦରକାର। ହେଲେ ଆଉ କ'ଣ କଲେ ହେବ? ଆଉ କ'ଣ କଲେ ହେବ? ଆମେ ଜାଣୁ ଯେ କ'ଣ, ଆମେ ଜାଣୁଛେ, ଆମେ କ'ଣ ଜାଣିଛେ? ଲେଖିଦେବ। ଆମେ କ'ଣ ଜାଣିଛେ? ଲେଖିବ, ଯଦି ଏହାର ଭୂମି ଏକ ସମକୋଣ ତ୍ରିଭୁଜ, କ'ଣ ଆମର? ଯଦି ଏହାର ଭୂମି ଏକ ସମକୋଣ ତ୍ରିଭୁଜ, ତାହେଲେ ଏହା ପିଥାଗୋରାସ ନିୟମକୁ ପାଳନ କରିବ ବା ପିଥାଗୋରାସ ନିୟମକୁ ଆମର ଏଇଟା ଆମର ଉପଯୋଗ କରାଯାଇପାରିବ। ହେଲେ ପିଥାଗୋରାସଙ୍କ ସୂତ୍ର ଅନୁଯାୟୀ କ'ଣ ହେବ ଆମର? ଭୂମିର ସ୍କୋୟାର ମିନ୍ସ କ'ଣ ଆମର? ବିର ସ୍କୋୟାର ବା ଆମର ଲେଖିଦିଅ, ମାନେ ଏଇ ଛୋଟ ଦୁଇଟା ବାହୁର ଦୈର୍ଘ୍ୟର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର ହେବ। ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର। କ'ଣ ହେବ? ଉଚ୍ଚତାର ସ୍କୋୟାର ହେଲା ଏ ସ୍କୋୟାର, ଭୂମିର ସ୍କୋୟାର ହେଲା ଆମର କ'ଣ ଆମର ବି ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର କେତେ ଆମର? 29ର ସ୍କୋୟାର। ଏଇଟା ଆମର ପିଥାଗୋରାସ ସୂତ୍ର ଅନୁଯାୟୀ ହେବ, କାରଣ ଏଇଟା ଆମର ସମକୋଣ ତ୍ରିଭୁଜ। ହେଲେ A square plus B square। ହେଲେ ମୁଁ କ'ଣ କରିବି? ଦିମାଗ ଲଗେଇବି। ଦିମାଗ ମୁଁ କ'ଣ ଲଗେଇବି? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ମୁଁ କ'ଣ କରିବି? ମୁଁ କ'ଣ କଲି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square minus 2ab ମୁଁ ଲେଖିପାରିବି, ଇକ୍ୱାଲ୍ ଟୁ 29 ସ୍କୋୟାର। 29 ସ୍କୋୟାର ହେଇଛି କେତେ ଆମର? 841। ମୁଁ କ'ଣ କଲି? ଭଲ ଭାବରେ କ'ଣ କଲି ମୁଁ? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ କଲି ମୁଁ? ମାଇନସ୍ 2ab equal to 841। କାହିଁକି କଲି ମୁଁ? କାରଣ କ'ଣ? କାରଣ ହେଲା, କାରଣ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ମୁଁ ଲେଖିପାରିବି ଏଇଭଳି ଭାବେ। କାରଣ ଯଦି ଏ ସ୍କୋୟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ଖୋଲିବି ମୁଁ, a square plus b square plus 2ab ହେବ। ପ୍ଲସ୍ 2ab କୁ ମାଇନସ୍ 2ab ଆମର କ୍ୟାନସେଲ୍ ଆଉଟ୍ ଆମର ହେଇପାରିବ। ସେଇ ଏ ସ୍କୋୟାର ବି ସ୍କୋୟାର ରହିଲା ନା ନାହିଁ? ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ମୁଁ ଆମେ ଏମିତି ଲେଖିଦେଲି। ହେଲେ ଏ ପ୍ଲସ୍ ବିର ଭ୍ୟାଲୁ ଆମେ ଜାଣିଛନ୍ତି କେତେ? ଏ ପ୍ଲସ୍ ବିର ଭ୍ୟାଲୁ ହେଲା କେତେ ପିଲା ବାହାରିଛି ଆମର ଇକ୍ୱେସନ୍ 1, 41। କେତେ ବାହାରିଛି? 41। ତ 41ର square minus 2ab equal to 841। 841 ହେଲେ 41ର ସ୍କୋୟାର କେତେ ହେବ? ଦେଖ, ଯେଉଁ ଆମର 2ab ଅଛି, 2abକୁ ମୁଁ ସେପଟ ନେଇଯିବି। ତ କ'ଣ ହେବ ଆମର? ପ୍ଲସ୍ ଟୁ ମାଇନସ୍ ଅଛି, ପ୍ଲସ୍ 2ab ହେଲା। ଯେଉଁ 841 ଅଛି, ମୁଁ ଏପଟକୁ ଆଣିଦେବି, କ'ଣ ହେବ ଆମର? 41 ସ୍କୋୟାର ହେବ 1681 ହେଲା, 841 ଅଛି, ଏଇ ସାଇଡ଼୍ ପଳେଇଲା, ଟୁ ଏ ବିଟା ସବୁ ପଳେଇଲା, ଏଇଟାକୁ ମୁଁ ଏଇଠି ଲେଖିଦେଲି, ଆଉ ଏଇଟା ଆମର ଲେଫ୍ଟକୁ ପଳେଇ ଆସିବ। 41 ସ୍କୋୟାର 1681 ମାଇନସ୍ 841, ତ କେତେ ହେବ? 1ରୁ 1 ଗଲେ 0, 8 4 ଗଲେ 4, 16ରୁ 8 ଗଲେ 8, କେତେ ହେଲା? 840। କେତେ ହେଲା ଆମର? 840। ହେଲେ ଏ ବି କେତେ? ଏ ବି କେତେ ହେବ? 840 ଡିଭାଇଡ଼ ବାଇ କେତେ ହେବ? 2 ଅଛି ଗୁଣନ, ଆସିକି 2 ହେଇଯିବ ହରଣ, ତ 2 ଚଉକୁ 8, 2 2 ଗୁଣେ 0, 2 ଦୁଗୁଣେ 4, 2 0 0। ତ ଏ ବି କେତେ ହେଲା? ଏ ବି ହେଲା 420। ଏ ବି ହେଲା 420। ହେଲେ କ'ଣ ବାହାରିଲା ଆମର? ଏ ପ୍ଲସ୍ ବି ବାହାରିଲା 41, ଏ ବି ବାହାରିଲା କେତେ ଆମର? 420 ହେଲା। ଏ ବି ହେଲା କେତେ ଆମର? 420। ଏଇଟା ବୋଧେ ଇକ୍ୱେସନ୍ 2 ଦିଅ। ହେଲେ ଆମକୁ କେମିତି କ'ଣ ଏଇ ଦୁଇଟା ଭିତରେ ଆମେ ସଲ୍ଭ କରିକି ଆମେ କ'ଣ କରିବା? ଆମେ ଏ ବି ବାହାର କରିବା। ଏ କ'ଣ ବାହାର କରିବା? ଆମେ ଏ ବି ବାହାର କରିବା। ଦେଖ କ'ଣ କଲି ମୁଁ, ଆମେ ଜାଣିଛେ ଯେ ଫର୍ମୁଲା କ'ଣ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଆମେ କେତେ ଜାଣିଛେ? ଏ ମାଇନସ୍ ବି ହୋଲ୍ ସ୍କୋୟାର ଆମେ ଜାଣିଛନ୍ତି ଏ ସ୍କୋୟାର ଏମିତି କର, ହଁ, ଏ ମାଇନସ୍ ବି ସ୍କୋୟାର ଫର୍ମୁଲା କ'ଣ? ଏ ପ୍ଲସ୍ ବିର whole square minus 4 A B ଆମେ ଜାଣିଛନ୍ତି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଲା ଏ ପ୍ଲସ୍ ବିର whole square equal minus 4 A B, ତମେ ସମସ୍ତେ ଜାଣିଛ ହେଲା, ନ ଜାଣିଥିଲେ ମନେ ରଖ ଫର୍ମୁଲା, ଏଇଟା ଗୋଟେ ଫର୍ମୁଲା। ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ? ଦେଖ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି କେତେ? ଏ ପ୍ଲସ୍ ବି ହେଲା 41, ତ 41ର ସ୍କୋୟାର କେତେ ହେବ ଏଠି? ଏ ପ୍ଲସ୍ ବିର ସ୍କୋୟାର ତ କ'ଣ ହେବ? 41 ସ୍କୋୟାର କେତେ ହେବ? 1681 minus 4 A B, 4 into A B କେତେ? ଏ ବି ହେଲା ଆମର 420, ଏ ବି କେତେ ଆମର? 420। ତ କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲେ 1681, 1681 ମାଇନସ୍ 4 ଇଣ୍ଟୁ 420, ତ 4 ଦୁଗୁଣ ହେବ 8, 4 ଚଉକ ହେବ 16, 0 0, ତ କେତେ ହେବ? 1681ରୁ 1680 ଗଲେ କେତେ ହେବ? 1। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ କେତେ ଆମର? ହେଇଯିବ 1। କେତେ ହେବ? ହେଇଯିବ 1। ହେଲେ ଏ ମାଇନସ୍ ବି ହେଲା 1, ତ ଏ ମାଇନସ୍ ବି କେତେ ହେବ? 1ର ରୁଟ୍ ଓଭର ହେଇଯିବ 1, ଇକ୍ୱେସନ୍ 2। ହେଲେ କ'ଣ ହେଲା? ଏ ପ୍ଲସ୍, ଦେଖ ଏଇଟା ଆମେ ଇକ୍ୱେସନ୍ 3 ଦେଇଦିଅ, ଇକ୍ୱେସନ୍ 3 ଦେଇଦିଅ। ଏଇଟା ଆମେ କ'ଣ ପାଇଲେ? ଇକ୍ୱେସନ୍ 1 ହେଲା ଏ ପ୍ଲସ୍ ବି ଇକ୍ୱାଲ୍ 41, ଏ ମାଇନସ୍ ବି ଇକ୍ୱାଲ୍ 3। କ'ଣ ହେଉଛି ଆମର? ଏ ପ୍ଲସ୍ ବି ଇକ୍ୱାଲ୍ ହେଲା 41, ଏ ମାଇନସ୍ ବି ହେଲା ଆମର କେତେ? ଆମର 1 ହେଲା। ଏଇଟା ଦେଖ ମୁଁ ଇରେଜ୍ କରିଦେଉଛି, ତୁମକୁ ଦରକାର ନାହିଁ। ଆଉ ଆମେ କ'ଣ ପାଇଲେ ଇକ୍ୱେସନ୍ 1ରେ? ଆମେ ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ ଆମେ 3 କରିବା। ଏ ପ୍ଲସ୍ ବି ଇକ୍ୱାଲ୍ କେତେ ପାଇଛେ ଆମେ ଇକ୍ୱେସନ୍ 1ରେ? 41। ଏ ମାଇନସ୍ ବି କେତେ ପାଇଲେ ଆମେ? 1 ପାଇଲେ। କେଉଁଠି? ଇକ୍ୱେସନ୍ 3ରେ। ବି କ୍ୟୁବ୍ କ୍ୟାନସିଲ୍, ତ ଏ କେତେ ହେବ? ଟୁ ଏ ଇକ୍ୱାଲ୍ କେତେ ହେବ? 41 ପ୍ଲସ୍ 1 କେତେ ହେବ? 42। ତ କେତେ ହେବ? 2 1, 2 ଦୁଗୁଣେ 4, 2 1 2। ତ ଏ କେତେ ହେଲା? ଏ ହେଇଯିବ କେତେ ଆମର? 21। ଯଦି ଏ ହେଲା 21, ଏ ହେଲା ଯଦି କେତେ ଆମର 21, ତାହେଲେ ବି କେତେ ହେବ? ଦେଖ ଆମେ କ'ଣ ଜାଣିଛେ? ଏ ପ୍ଲସ୍ ବି ଇକ୍ୱାଲ୍ କେତେ ଜାଣିଛେ? 41। ତ ଏ ହେବ 21, ତ ବି କେତେ ହେବ? ବି ହେଇଯିବ 41 minus A means minus 21, ତ କେତେ ହେବ? 110 4 2 2। ବି ହେଲା 20, ତ ଏ ହେଲା ଆମର 21, ବି ହେଲା ଆମର 20। ତ ଅତଏବ ଅନ୍ୟ ଦୁଇ ବାହୁଟି ହେଲା ଆମର 21 ଆଣ୍ଡ 20, 21 ଆଉ 20। This is the answer. ଏବେ ଦେଖିବା ଆମେ ନେକ୍ସଟ ନମ୍ବର କେତେ ଆମର? 7 ନମ୍ବର। ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଭୂମିର ଦୈର୍ଘ୍ୟ 24 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର, ପ୍ରିଜିମ୍ର ଉଚ୍ଚତା 20 ସେଣ୍ଟିମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ବହୁତ ସହଜ କୋଶ୍ଚିନ୍। ଦେଖ କ'ଣ ଲେଖା ହେଇଛି, ଏଟା କିଛି ନାହିଁ, ଲେଖା ହେଇଛି ହେଲା। ଦେଖ ପ୍ରିଜିମ୍ କର, ପ୍ରିଜିମ୍ ମୁଁ କାହିଁ ଲିଭେଇଦେଲି, ସେଇ ଗୋଟେ ଥାନ୍ତା ଆମର ପ୍ରିଜିମ୍, କିନ୍ତୁ ଏଇଟା କ'ଣ କହୁଛି? ସମଦ୍ୱିବାହୁ ତ୍ରିଭୁଜ। ମନେ ରଖ, ଭୂମି ଏକ କ'ଣ ଆମର ସମଦ୍ୱିବାହୁ ତ୍ରିଭୁଜ। ତ କ'ଣ ଆମେ ସମଦ୍ୱିବାହୁ ମିନ୍ସ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ଆମର ସମାନ ରହିବେ।
ହେଲା। ପ୍ରିଜିମ୍ରେ କ'ଣ କଲା? ଗୋଟେ ସରଳ ପ୍ରିଜିମ୍ର ଭୂମି ସମଦ୍ୱିବାହୁ ତ୍ରିଭୁଜ। ଏଇଟା ଗୋଟେ ଆମର ସମଦ୍ୱିବାହୁ, ଏଇଟାକୁ ବଡ଼ କରି ମୁଁ କଲି। ସମଦ୍ୱିବାହୁ ତ୍ରିଭୁଜ ମିନ୍ସ କ'ଣ ହେବ? ଏଇ ଦୁଇଟା ବାହୁ ଆମର ସମାନ, ଏ ବି ସି। ଏସି ବାହୁ କ'ଣ ଆମର? ଏସି ଇକ୍ୱାଲ୍ ଟୁ ହେଲା ବି ସି, ଆଉ ଏ ବି ହେଲା କ'ଣ ଆମର ଭୂମି। ଏ ବି ହେଲା କ'ଣ ଆମର ବଡ଼ ବାହୁଟା ବାହୁ ହେଲା, ବଡ଼ ବାହୁକୁ ଆମର ଭୂମି ନେଇଯାଅ ହେଲା, ଭୂମି ବା ଆମର ଭୂମି ହେଲା, ଭୂମି ତ ଯେଉଁଟା ଆମ ବଡ଼ ବାହୁଟା ହେଲେ। ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ, ଭୂମିର ଦୈର୍ଘ୍ୟ ହେଲା 24 ସେଣ୍ଟିମିଟର। ମିନ୍ସ କ'ଣ ହେଲା ଆମର ଭୂମିର ଦୈର୍ଘ୍ୟ ଏ ବି ଇକ୍ୱାଲ୍ କେତେ ଦେଇଛି ଆମର? 24 ସେଣ୍ଟିମିଟର। ଡାଇଗ୍ରାମ କରିଦେବ ସାଇଡ଼୍ରେ, କିଛି ଅସୁବିଧା ନାହିଁ। ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ଆଉ କ'ଣ କଲା ଆମର ସମାନ ବାହୁର ଦୈର୍ଘ୍ୟ ଏସି ଆଉ ବି ସି, କ'ଣ ଆମର ଏସି ଆଉ ବି ସି କେତେ ଦେଲା ଆମର? 13 ସେଣ୍ଟିମିଟର। ପ୍ରିଜିମ୍ର ଉଚ୍ଚତା, ଆର ହାଇଟ୍ କେତେ ଆମକୁ ଦେଇଛି? ହାଇଟ୍ ଦେଇଛି 20 ସେଣ୍ଟିମିଟର। ପ୍ରିଜିମ୍ର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଏଇ ଫର୍ମୁଲା ପକାଇବା। ଠିକ୍ ସେଇଭଳି ଆମ କାମ ହେଲା, ଆଉ କିଛି ନାହିଁ। ତୁମର ଟାର୍ଗେଟ୍ ରହିବ। ଟାର୍ଗେଟ୍ କ'ଣ ରହିବ? ତୁମେ କେମିତି ସମଗ୍ର ପୃଷ୍ଠ ଦେଖ, ତୁମକୁ ଯାହା କୁହାହେଇଛି ତାର ଫର୍ମୁଲା କ'ଣ? ଫର୍ମୁଲା ହେଲା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ହଁ ନା ନାହିଁ? ଆମ ଟାର୍ଗେଟ୍ ରହିବ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ବାହାର କରିବା, ଆଉ ଗୋଟେ ସେକେଣ୍ଡ ଟାର୍ଗେଟ୍ ରହିବ ଆଧାର କ୍ଷେତ୍ରଫଳ ବାହାର କରିବା। ଏଇ ଦୁଇଟା ଯଦି କରିଦେବା ଆମେ ଅଟୋମେଟିକ୍ ଆମର ହେଇପାରିବ। ଠିକ୍ ଅଛି। ଦେଖ, ଲେଖିଦେବ ଗୋଟିଏ ସରଳ ପ୍ରିଜିମ୍ ଭୂମି ଏକ, ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ କ'ଣ ଆମର ସମକୋଣୀ ତ୍ରିଭୁଜ, ହଁ, ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ଏହାର ଭୂମିର ଦୈର୍ଘ୍ୟ, ଏହାର ଭୂମିର ଦୈର୍ଘ୍ୟ, ଭୂମି କେତେ ଦେଇଛି ଆମକୁ? କେତେ ବାହାର, କେତେ ଆମକୁ କୋଶ୍ଚିନ୍ ଦେଇଛି? କେତେ ଆମର? 24 ସେଣ୍ଟିମିଟର, 24 ସେଣ୍ଟିମିଟର। ଆଉ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ କେତେ ଆମର ନେଇଛନ୍ତି? 13 ସେଣ୍ଟିମିଟର, 13 ସେଣ୍ଟିମିଟର ହେଲା। ଆମର ଦେଖ, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆମେ ଇଜିଲି ବାହାର କରିପାରିବା। କେମିତି? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ମାନେ ତିନିଟା ଭାଗ ମିଶାଇ ଦେବା, ଇଣ୍ଟୁ ଉଚ୍ଚତା, ଉଚ୍ଚତା ଗୁଣି ଦେବା, ବାହାରି ପଡ଼ିବ, ଟେନସନ୍ ନାହିଁ। ଆମ ଖାଲି ଟେନସନ୍ ଆଧାର କ୍ଷେତ୍ରଫଳ। ହେଲେ ଆଧାର କ୍ଷେତ୍ରଫଳ, ଏଇଟା ଗୋଟେ କେଉଁ ଭଳିଆ ତ୍ରିଭୁଜ? ଏଇଟା ଗୋଟେ ଆମର ସମଦ୍ୱିବାହୁ ତ୍ରିଭୁଜ। ତ ଆର ଆଧାରର କ୍ଷେତ୍ରଫଳ କ'ଣ ହେବ? କ'ଣ ହେବ ଦେଖ, ପ୍ରଥମେ କ'ଣ କରିବା? ସମଦ୍ୱିବାହୁ ତ୍ରିଭୁଜରେ ଆଧାର କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ କ'ଣ ଦରକାର? ଆମକୁ ଦରକାର ଉଚ୍ଚତା ଦରକାର। କ'ଣ ଦରକାର ଆମକୁ? ଉଚ୍ଚତା। କାହାର ଉଚ୍ଚତା? ଏଇ ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା କେତେ ବାହାର। ପ୍ରଥମ କାମ ହେଲା ଏଇ ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା କେତେ ବାହାର କରିବା। ଉଚ୍ଚତା ବାହାରି ପଡ଼ିଲା। ତାପରେ ଫର୍ମୁଲା ହେଲା ଆମର ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାପରେ ଫର୍ମୁଲା କ'ଣ ଆମର? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। କାରଣ ଆମର ହାଫ୍ ଇଣ୍ଟୁ ଭୂମି, ଭୂମି ତ 24 ଦେଇଛି, ଆଉ ଉଚ୍ଚତା ଆମେ ବାହାର କରିଥିବା। କିନ୍ତୁ ପ୍ରଥମ ଟାର୍ଗେଟ୍ ହେଲା ଆମର ଉଚ୍ଚତା କେମିତି ବାହାର କରିବା। ଦେଖ, ଉଚ୍ଚତା ହେଲେ ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା କ'ଣ? ଉଚ୍ଚତା ଫର୍ମୁଲା ହେଲା କ'ଣ? ସମାନ ବାହୁର ସ୍କୋୟାର, ସମାନ ବାହୁର ସ୍କୋୟାର ମାଇନସ୍ କ'ଣ ଆମର? ମାଇନସ୍ ଭୂମି ବାଇ ଟୁର ସ୍କୋୟାରର ରୁଟ୍ ଓଭର ହେଲା ଫର୍ମୁଲା। ଫର୍ମୁଲା କ'ଣ? ଏଇ ଉଚ୍ଚତା ମିନ୍ସ ଏଇ ଉଚ୍ଚତା, ଏଇ ହାଇଟ୍ଟା ହେଲା, ଏଇଠି ହାଇଟ୍ ମିନ୍ସ ଆମର ଏଇ ତ୍ରିଭୁଜର ହାଇଟ୍ ଉଚ୍ଚତା କେତେ? ଫର୍ମୁଲା ହେଲା ସମାନ ବାହୁର ସ୍କୋୟାର। ସମାନ ବାହୁ ମିନ୍ସ ଯେଉଁ ଦୁଇଟା ବାହୁ ଆମର ସମାନ ଅଛି, ଏସି ହଉ ବିସି ହଉ, ତାର କ'ଣ ହେବ? ସେଇ ବାହୁର ସ୍କୋୟାର ମାଇନସ୍ ଭୂମି ବାଇ ଟୁ। ଭୂମି କେତେ? ଭୂମି ହେଲା ଆମର ଏ ବି, ଏ ବି ହେଲା ଆମର 24, 24 ବାଇ ଟୁର ସ୍କୋୟାର ରୁଟ୍ ଓଭର ହେଲା। ବାହାର କର କେତେ ହେଉଛି? ସମାନ ବାହୁ, ସମାନ ବାହୁ ମିନ୍ସ କେତେ ହେବ? ଯଦି ବାହୁ ଦୁଇଟା ସମାନ, ତାର ଦୈର୍ଘ୍ୟ କେତେ? 13। ତ 13 ସ୍କୋୟାର ମାଇନସ୍ ଭୂମିର ଭୂମି ବାଇ ଟୁ। ଭୂମି କେତେ? ଭୂମି ହେଲା 24 ବାଇ ଟୁର ସ୍କୋୟାର ରୁଟ୍ ଓଭର। ହେଲେ 13 ସ୍କୋୟାର ହେବ 169 ମାଇନସ୍ 24 ବାଇ 2 କେତେ? 12। 24 ବାଇ 2 କେତେ? 12। ତ 12ର ସ୍କୋୟାର କେତେ ହେବ? 144 ରୁଟ୍ ଓଭର। ତ 9ରୁ 4 ହେଲେ 5, 16ରୁ 14 ଗଲେ କେତେ ହେବ? ସରି ଭୁଲ, 9 4 5, 6 4 ଗଲେ କେତେ ଆମର? 2, 1 1 0, ଲେଖିବା ଦରକାର ନାହିଁ। 25 ରୁଟ୍ ଓଭର 25 କେତେ ହେବ? ହେଇଯିବ 5 ସେଣ୍ଟିମିଟର। ମିନ୍ସ ତ ହାଇଟ୍ଟା କେତେ ହେଲା ଆମର? 5 ସେଣ୍ଟିମିଟର। କେତେ ଆମର? 5 ସେଣ୍ଟିମିଟର। ହେଲେ ସମଦ୍ୱିବାହୁ ଲେଖିବା, ହେଲେ ସମଦ୍ୱିବାହୁ ତ୍ରିଭୁଜର କ'ଣ ଆମର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଫର୍ମୁଲା। ହାଫ୍ ଭୂମି କେତେ ଆର ବାହୁ, ଆର ଭୂମି କେତେ? ଭୂମି କେତେ ଆର? 24। ଉଚ୍ଚତା କେତେ ବାହାରିଲା? ଉଚ୍ଚତା ବାହାରିଲା 5 ନା ନାଇଁ? ତ 2 1 2 1 2, 2 2 4, 12 ପଞ୍ଚା କେତେ ହେବ? 60 ବର୍ଗ ସେଣ୍ଟିମିଟର। 60 ବର୍ଗ ସେଣ୍ଟିମିଟର କ'ଣ ବାହାରିଲା ଆମର ଏଇ ଆଧାର କ୍ଷେତ୍ରଫଳ, ଏଇ ଆମର ପ୍ରିଜିମ୍ର ଆଧାର କ୍ଷେତ୍ରଫଳ। ତାପରେ ଅତଏବ ସମଗ୍ର, ଆମକୁ କ'ଣ ପଚାରୁଛି? ଆମକୁ ପଚାରୁଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଅତଏବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ହେଲା ଲେଖିବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ କ'ଣ ଆମର 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଲା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। କ'ଣ ଆମର ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ହେଲେ ଆଧାର ପରିସୀମା ମିନ୍ସ କ'ଣ ହେବ? ଏ ତିନୋଟି ଯାକ ବାହୁର ଯୋଗଫଳ ମିନ୍ସ କ'ଣ ହେବ? 13 ପ୍ଲସ୍ 13 ପ୍ଲସ୍ 24 କେତେ ହେବ? 13 ପ୍ଲସ୍ 13 ପ୍ଲସ୍ 24 ଗୁଣନ କେତେ ହେବ? ଇଣ୍ଟୁ ପାର୍ଶ୍ୱ କ୍ଷେତ୍ରଫଳ ଫର୍ମୁଲା ହେଲା କ'ଣ ଆମର? ଆଧାର ପରିସୀମା ଉଚ୍ଚତା। ଆଧାର ପରିସୀମା କେତେ ଆମର? 13 ଇଣ୍ଟୁ 13 ଇଣ୍ଟୁ 24। ଉଚ୍ଚତା ହାଇଟ୍ କେତେ? ହାଇଟ୍ ହେଲା 20। ହାଇଟ୍ ହେଲା ଆମର କେତେ? 20 ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା ଆମର? 60 ବାହାରିଲା। ଓକେ, ଇକ୍ୱାଲ୍ ଟୁ ଦେଖ 13 ପ୍ଲସ୍ 13 ପ୍ଲସ୍ 24, 13 ପ୍ଲସ୍ 13 ହେବ 26, 20 ହେବା 26, 26 ପ୍ଲସ୍ 24 ହେବ 50। କେତେ ହେବ? 50। 50 ଇଣ୍ଟୁ 20 କେତେ ହେବ? 50 ଇଣ୍ଟୁ 20 କେତେ ହେବ? 1000। କେତେ ହେବ? 1000। ତାପରେ 2 ଇଣ୍ଟୁ 60 କେତେ ହେବ? 2 ଇଣ୍ଟୁ 60, 60 ଦୁଗୁଣେ 120। ତ କ'ଣ ହେବ? ପ୍ଲସ୍ 60 ଦୁଗୁଣେ 120, 120। ତ କେତେ ହେବ? 1000 ପ୍ଲସ୍ 120 କେତେ ହେବ? 1120 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। This is the answer. କ'ଣ ସରିଲା ଆମର? 5 ନମ୍ବର, 6 ନମ୍ବର, 7 ନମ୍ବର ସରିଲା। 7 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ଆସିଲା ଆମର? ସମଗ୍ର ପୃଷ୍ଠତଳ କ୍ଷେତ୍ର ଫର୍ମୁଲା କ'ଣ ଆସିଲା? 1120 ବର୍ଗ ସେଣ୍ଟିମିଟର। ଏବେ ଦେଖିବା ଆମେ ନେକ୍ସଟ ନମ୍ବର କ'ଣ ଆମର? 8 ନମ୍ବର। ଏବେ ଦେଖିବା କେତେ ନମ୍ବର? ଏବେ ଦେଖିବା ଆମେ 8 ନମ୍ବର। 8 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର, ପ୍ରିଜିମ୍ର ଉଚ୍ଚତା 1.2 ମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲେ କ'ଣ ଲେଖା ହେଇଛି? ଲେଖା ହେଇଛି ଗୋଟେ ସରଳ ପ୍ରିଜିମ୍ ଅଛି, ସେ ପ୍ରିଜିମ୍ର ଚିତ୍ର କରୁଛି ଦେଖ। ଗୋଟେ ସରଳ ପ୍ରିଜିମ୍ ଅଛି, ହେଲା। ପ୍ରିଜିମ୍ ତମ ପାଇଁ ମୁଁ କରିଦେଲି, ହେଲା। ଏଗୁଡ଼ା ଆମ ପ୍ରିଜିମ୍। ଏଇ ଗୋଟେ ସରଳ ପ୍ରିଜିମ୍ର ଭୂମି ମିନ୍ସ ଆମର ଯେଉଁ ଆଧାର ଅଛି, ଆଧାରକୁ ମୁଁ ଟିକେ କ'ଣ କଲି, ଏଇଟାକୁ ବଡ଼ କରିକି ମୁଁ ଦେଖାଇ ଦେଉଛି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ସମବାହୁ ତ୍ରିଭୁଜ। ସେ କୋଶ୍ଚିନ୍ ଲେଖା ହେଇଛି ଏଇଟା ଗୋଟେ କ'ଣ ଆମର ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମିନ୍ସ କ'ଣ? କୋଶ୍ଚିନ୍ ଲେଖା ହେଇଛି ସମବାହୁ ତ୍ରିଭୁଜ ମିନ୍ସ କ'ଣ? ଯାହାର ତିନୋଟି ଯାକ ବାହୁ ଆମର ସମାନ। ହେଲେ ତିନୋଟି ବାହୁ ସମାନ ମନେ ହେଲା ଆମର ଏ ବି ସି। ହେଲେ ଏଇ ବାହୁର ଏମାନଙ୍କ ଦୈର୍ଘ୍ୟ କେତେ ଦେଇଛି? ଏମାନଙ୍କ ଦୈର୍ଘ୍ୟ କେତେ ଦେଇଛି ଆମର? 50 ସେଣ୍ଟିମିଟର। କେତେ ଦେଇଛି ଆମର? 50 ସେଣ୍ଟିମିଟର। ମିନ୍ସ କ'ଣ ହେବ? ଏଇଟା ବି 50, ଏଇଟା ବି 50, ଏଇଟା ବି 50, ସବୁ ଯାକ ଆମର 50 ସେଣ୍ଟିମିଟର। ଠିକ୍ ଅଛି। ପ୍ରିଜିମ୍ର ଉଚ୍ଚତା କେତେ ଆମର? ପ୍ରିଜିମ୍ର ଉଚ୍ଚତା ମିନ୍ସ ଆର ହାଇଟ୍ କେତେ ଦେଇଛି ଆମକୁ? 1.2 metre, 1.2 metre. 1.2 metre means କ'ଣ ହେବ? ବା ଆମର 120 ସେଣ୍ଟିମିଟର। 1.2 ମିଟର ତ 120 ସେଣ୍ଟିମିଟର। ହେଲେ ସେ କହିଛି ଆମକୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାର କରିବା? ଫର୍ମୁଲା କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଆମେ କ'ଣ କରିବା? ଆମ ଟାର୍ଗେଟ୍ ରହିବ, ମାଇଣ୍ଡ ଟାର୍ଗେଟ୍ ରହିବ। ଟାର୍ଗେଟ୍ କ'ଣ ରହିବ? ପ୍ରଥମେ ଆମେ କାମ କରିବା କେମିତି ଆମର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ତ ବାହାରି ପଡ଼ିବ ଇଜିଲି, କାରଣ ଆମକୁ ଆଧାର ପରିସୀମା ଏ ତିନିଟା ମିଶିକି କିନ୍ତୁ ଉଚ୍ଚତା କଲେ ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରି ପଡ଼ିବ। ଆଉ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଆମର କାମ ହେଲା ମେନ୍ ଖାଲି ଆମେ ଆଧାର କ୍ଷେତ୍ରଫଳ ବାହାର କରିବା, ଆଉ କିଛି ଆମର କାମ ନାହିଁ। ହେଲା, ଦେଖ, ଲେଖିଦେବ। କ'ଣ ଲେଖିବ? ଗୋଟିଏ ସରଳ ପ୍ରିଜିମ୍ର ଗୋଟିଏ ସରଳ ପ୍ରିଜିମ୍ର ଭୂମି ବା ଆମର ଆଧାର ଏକ ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ କେତେ ଦେଇଛି ଆମକୁ? 50 ସେଣ୍ଟିମିଟର। ବା ଦେଖ, ଏଠି କ'ଣ କରୁଛି ଆମର ବାହୁ ଗୋଟେ ଦେଇଛି ସେଣ୍ଟିମିଟରରେ ଆଉ ଗୋଟେ ମିଟରରେ। ତୁମର କାମ ହେଲା ତୁମେ ଏଇଦର ସେଣ୍ଟିମିଟରକୁ ମିଟର କର କି ମିଟରକୁ ସେଣ୍ଟିମିଟର କର, ଯାହା କରୁଛ କର, କିନ୍ତୁ ଦୁଇଟା ଯାକର ଏକକ, ଦୁଇଟା ଯାକର ୟୁନିଟ୍ ତୁମେ ସେମ୍ ରଖିବ। ଅଲଗା ଅଲଗା କଲେ ତୁମର କୋଶ୍ଚିନ୍ ଆନ୍ସର୍ ଆମର ବା ଆମର ଆନ୍ସର୍ ଭୁଲ ଆସିବ। ମୁଁ କଲି କାରଣ ଆମେ ଦେଖ, ସବୁବେଳେ ତୁମେ ଟ୍ରାଏ କରିବ ଯଦି ସେଣ୍ଟିମିଟର ମିଟର ଏମିତି ଦେଇଛି, ତୁମେ କରିବ ସବୁବେଳେ ମିଟରକୁ କନଭର୍ଟ କରିବା ଚେଷ୍ଟା କରିବ। କାରଣ ମିଟରକୁ ଯଦି ତୁମେ କନଭର୍ଟ କରୁଛ ତାହେଲେ ତୁମର କ'ଣ ହେଉଛି? ଦେଖ, ମିଟରକୁ କଲେ କ'ଣ ହେବ? 100 ସେଣ୍ଟିମିଟର ଗୋଟିଏ ମିଟର, ମାନେ ବେଶୀ ସେଣ୍ଟିମିଟର ଗୋଟିଏ ମିଟର ନା 100 ସେଣ୍ଟିମିଟର ଗୋଟିଏ ମିଟର। ତ କ'ଣ କରିବା, 100 200 ଏମିତି ଦେଇଦେଇଥିବ। ଆମେ କ'ଣ କରିବା ଏଟାକୁ ସହଜ କରିବା ପାଇଁ? ଆମେ ଦେଖ, ମୁଁ କହିବି 1000 ସେଣ୍ଟିମିଟର, ତାକୁ ଛୋଟ କରି ଲେଖିଲେ କେତେ ହେବ? 10 ମିଟର। ମିଟର କନଭର୍ଟ କରି ଲେଖିଲେ ଆମେ 10 ମିଟର ହେବ। ଆମେ ଛୋଟ ଛୋଟ ସଂଖ୍ୟା ଆମେ ଲେଖିବା, ମାନେ ମିଟରରେ କରିଦେଲେ ଆମର ସଂଖ୍ୟା ଛୋଟ ହେଇଯାଉଛି ଏବଂ କାଲକୁଲେସନ୍ କରିବା ମଧ୍ୟ ଛୋଟ ହେବ। ଆମେ କ'ଣ କରିବା, ଟାର୍ଗେଟ୍ ଆମେ କରିବା ମିଟରରେ କରିବା ପାଇଁ। ହେଲେ କ'ଣ କରିମୁ, ଯେଉଁ 50 ସେଣ୍ଟିମିଟର ଆମକୁ ଆମେ ମିଟର କରିବା। ଗୋଟେ 50 ସେଣ୍ଟିମିଟର ମିଟର କରିବା ମିନ୍ସ କ'ଣ ହେବ? ଦେଖ କେମିତି କରିବା, 50 ଡିଭାଇଡ଼ ବାଇ 100 ହେଲା ଏତିକି ମିଟର। 50 ଏକ 50 ଦୁଗୁଣି କେତେ ହେଲା ଆମର? ହାଫ୍ ମିଟର ହେଲା, 1/2 ମିଟର। ଦେଖ, ଯଦି ଆମେ ମିଟରକୁ ସେଣ୍ଟିମିଟର କରିବା 100 ଗୁଣିବା, ଯଦି ସେଣ୍ଟିମିଟରକୁ ମିଟର କରିବା 100 ହରିବା। ହେଲା, ବାହୁର ଦୈର୍ଘ୍ୟ ହେଲା ଏତିକ। ତାପରେ ଆମର କ'ଣ ଦେଇଛି? ସରଳ ପ୍ରିଜିମ୍ର ଉଚ୍ଚତା, ସରଳ ପ୍ରିଜିମ୍ର ଉଚ୍ଚତା ହାଇଟ୍ ଇକ୍ୱାଲ୍ କେତେ ଦେଇଛି ଆମର? 1.2 ମିଟର। ହେଲେ ଆଧାରର କ୍ଷେତ୍ରଫଳ, ଏଟା ଗୋଟେ କ'ଣ ଆମର ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଫର୍ମୁଲା କ'ଣ ଆମର? ସମବାହୁ ତ୍ରିଭୁଜର ଆଧାରର କ୍ଷେତ୍ରଫଳ ବାହାର କରିବା ପାଇଁ ଫର୍ମୁଲା ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର ଇଣ୍ଟୁ ବାହୁର ସ୍କୋୟାର, √3/4 ଇଣ୍ଟୁ ବାହୁ କେତେ? 50। 50 ତ ଆମେ ତାକୁ ମିଟର କନଭର୍ଟ କରିଦେଇଛେ, କେତେ ଆମର ହାଫ୍ ମିଟର। ତ ଆମେ କ'ଣ କରିବା, ହାଫ୍ର ସ୍କୋୟାର √3/4, √3/4 into 1 square 1, 2 square କେତେ ହେବ ଆମର ଏଠି? 4। ତ କେତେ ହେବ? √3/16। କେତେ ହେବ? ରୁଟ୍ ଥ୍ରୀର ମୂଲ୍ୟ କେତେ? ରୁଟ୍ ଥ୍ରୀର ମୂଲ୍ୟ ହେଲା କେତେ ପିଲେ? କୋଶ୍ଚିନ୍ ଦେଇଛି ଆମକୁ 1.732, 4 ଚଉକ କେତେ ହେବ? 16। ଏଇଟାକୁ ଆମେ କ'ଣ କରିବା? ସଲ୍ଭ କରିବା। ଦେଖ, ହେଲେ ଏଠି କେତେ ହେଲା ଆମର? 1.1732 divide by 16। ଆମେ କ'ଣ ଲେଖିପାରିବା? ଆମେ 1732 divide by 16, ଯେଉଁ 0.73732 ଅଛି, ଆମେ କ'ଣ କରିବା? ୱାନ୍ ପଏଣ୍ଟ, ପ୍ରଥମେ ଦେଖ, 1.732କୁ ଆମେ ଲେଖିପାରିବା 1732 divide by 1000, କାରଣ ତିନିଟା ଦଶମିକ ଅଛି, ତଳେ 16 ଅଛି, ତ ଇଣ୍ଟୁ 16। ଆମେ କ'ଣ କରିବା? 1732 into 6, 1732 divide by 16 ପ୍ରଥମେ ଆମେ ହରିଦେବା, ତାପରେ ଆମେ କ'ଣ କାମ କରିବା? ଦେଖ, ଏଠି 16 ଏକ 16, 7 6 ଗଲେ 1, 13 ଓହ୍ଲେଇଲା। ତ 13 ଯଦି ଓହ୍ଲେଇଲେ କ'ଣ ହେବ? 16, 16 ଶୂନ ଶୂନ କେତେ ହେବ? 13, 2 ଓହ୍ଲେଇଲା, ତ କେତେ ହେବ? 16 ଅଷ୍ଟା 128, 4 ଓହ୍ଲେଇଲା, ଦଶମିକ ଦିଅ, କାରଣ କିଛି ଆଉ ଓହ୍ଲେଇବାକୁ ନାହିଁ, ତ 40 ହେଲା। 16 ଦୁଗୁଣ କେତେ ହେବ? 32, 8 ଓହ୍ଲେଇଲା, ଦଶମିକ ଅଛି ଶୂନ ଦେଇଦିଅ, 16 ପଞ୍ଚା କେତେ ହେବ? 80, 0। କେତେ ହେଲା ଆମର? 1732 divide by 16 କଲେ କେତେ ହେଉଛି ଆମର? 10825 divide by 1000। ହେଲେ ଏଇଠି ଦଶମିକ ଅଛି, ଏଇଠି ଦଶମିକ ଅଛି, ପୁଣି ଥରେ ତିନିଟା ଆମର 1000 ବା ହଜାର ତଳେ ଅଛି। ଯଦି ଆମର ହରଣ ହେଇକି ଅଛି, ସିଏ ଆମ ଦଶମିକଟା ଘୁଞ୍ଚିକି ଆଗକୁ ଆସିବ। ଯଦି ଗୁଣନ ହେଇଥାନ୍ତା, ଆମର ଘୁଞ୍ଚିକି ଆଗକୁ ଆମର ଏଇଟା ଆଗକୁ ଆସିଥାନ୍ତା। ଯଦି ଗୁଣ ହେଇଥାନ୍ତା, ଆମର ଘୁଞ୍ଚିକି ପଛକୁ ଯାଇଥାନ୍ତା। ତ କ'ଣ ହେବ? ଏଇଟା ତିନିଟା ଆମର ତିନିଟା ଦଶ ଯେଉଁ ସଂଖ୍ୟାଟା ଅଛି ଆମର, ଯଦି ହଜାର ଅଛି, ତିନିଟା ସ୍ଥାନ ଆମର ପଛକୁ ଆସିବ। କେତେ ହେବ? 1, 2, 3 ମିନ୍ସ କ'ଣ ହେବ? 0.10825 ହେବ। ଏତିକି ବର୍ଗ ମିଟର, ଏତିକି ବର୍ଗ ମିଟର। ଏଇଟା କ'ଣ ହେଲା ଆମର ଆଧାର କ୍ଷେତ୍ରଫଳ। ତାପରେ ଆମେ ଦେଖିବା ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଲା, ଫର୍ମୁଲା କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଲା କ'ଣ? ଆଧାର ପରିସୀମା ଉଚ୍ଚତା। ହେଲେ ଆଧାର ପରିସୀମା କ'ଣ ହେବ? 3a, କାରଣ ଏଇଟା ସମବାହୁ ତ୍ରିଭୁଜ, ମିନ୍ସ 3 ଇଣ୍ଟୁ ବାହୁର ଦୈର୍ଘ୍ୟ, 3 ଇଣ୍ଟୁ ଏ କେତେ? ହାଫ୍ ଇଣ୍ଟୁ ଉଚ୍ଚତା କେତେ? ହାଇଟ୍ କେତେ? ଉଚ୍ଚତା କେତେ? 1.2 metre plus 2 into ଆଧାର କ୍ଷେତ୍ରଫଳ କେତେ? 0.10825। ତ କେତେ ହେବ? 2 1 0.6, କେତେ ହେବ? 300 କେତେ ହେବ? 18, 1.8 ପ୍ଲସ୍ ଏ ଦେଖ, 2 ପଞ୍ଚା ହେବ 10, 0 ରଖି ହେଲା 1, 2 ଦୁଣେ 4, 1 5, 2 ଅଠା 16, 6 ରଖି 1, 2 0 0 1, 2 1 2, 2 0 0 ହେଲା। 1, 2, 3, 4, 5, 1, 2, 3, 4, 5, ଏଇଠି ଦଶମିକ ଦେଇଦିଅ। ତ ଆନ୍ସର୍ କେତେ ହେବ? ଆନ୍ସର୍ ହେଇଯିବ 0 5 6 1, 8 2 କେତେ ହେବ? 10, 0 ରଖି 1 2, 2.01650 ବା 2.0165 ବର୍ଗ ମିଟର। This is the answer. ସମଗ୍ର ପୃଷ୍ଠ କ୍ଷେତ୍ର କେତେ ହେଲା ଆମର? 2.0165 ବର୍ଗ ମିଟର। This is the answer. ଏବେ ଦେଖିବା ଆମେ ନେକ୍ସଟ ନମ୍ବର କେତେ ନମ୍ବର ଆମର? 9 ନମ୍ବର। 9 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? 9 ନମ୍ବର କୋଶ୍ଚିନ୍ ଦେଖ, ଲେଖା ହେଇଛି ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ବାହୁମାନଙ୍କ ଦୈର୍ଘ୍ୟ 13, 14, 15 ସେଣ୍ଟିମିଟର। ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 1050 ବର୍ଗ ସେଣ୍ଟିମିଟର ହେଲେ ପ୍ରିଜିମ୍ର ଉଚ୍ଚତା ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ମାନେ କ'ଣ କହିଛି? ଗୋଟେ ପ୍ରିଜିମ୍ ଅଛି, ପ୍ରିଜିମ୍ର ବାହୁମାନ ଦୈର୍ଘ୍ୟ ଦେଇଛି 13, 14, 15। ଆଉ କ'ଣ ଅଛି? ତାର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ମଧ୍ୟ ଆମକୁ ଦେଇଦେଇଛି। ପଚାରିଲା ଆମର ତାର ହାଇଟ୍ କେତେ ହେବ ଆଉ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ। କରିବା ପ୍ରଥମେ ଚିତ୍ର କରିଦିଅ। ଚିତ୍ର କ'ଣ କରିଦିଅ ପ୍ରିଜିମ୍ର, ପ୍ରିଜିମ୍ ହେଲା। ଲେଖିବ ଗୋଟିଏ ସରଳ ପ୍ରିଜିମ୍ର, ଗୋଟିଏ ସରଳ ପ୍ରିଜିମ୍ର ଆଧାର ଏକ ତ୍ରିଭୁଜାକାର ବିଶିଷ୍ଟ, ତ୍ରିଭୁଜାକାର ବିଶିଷ୍ଟ। ସେହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ କେତେ ଆମର? 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର ହେଲା। ଏଇଟାକୁ ମୁଁ ବଡ଼ କରିକି କରିଦେଉଛି। ଏଇଟା ହେଲା ଆମର ତ୍ରିଭୁଜଟା ହେଲା। ଏଇଟା ଏ ବି ସି, ଏଇଟା ହେଲା 13, ଏଇଟା ହେଲା 14, ଏଇଟା ହେଲା 15 ସେଣ୍ଟିମିଟର। ସପୋଜ କ'ଣ ଏଇଟା ଆମର ମାନେ କୋଶ୍ଚିନ୍ 13 ମିଟର, ଗୋଟେ 13, ଆଉ ଗୋଟେ 14, ଆଉ ଗୋଟେ 15। ହେଲେ ଏଇଟା ଗୋଟେ ଆମର ସମକୋଣୀ ତ୍ରିଭୁଜ ହେବ କି? ଏଇଟା ସମକୋଣୀ। ଆଉ କ'ଣ ଦେଇଛି ଦେଖ, ପ୍ରଥମେ ବୁଝାଉଛି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ କି? ସମକୋଣୀ ତ୍ରିଭୁଜ ଏଇଟା ଆମର ହେବନି, କାରଣ 13 ସ୍କୋୟାର ପ୍ଲସ୍ 14 ସ୍କୋୟାର କଲେ 15 ସ୍କୋୟାର ଆସୁନି। ତେଣୁ ଏହା ଗୋଟେ ବିଷମବାହୁ ତ୍ରିଭୁଜ। ଆମେ ବିଷମବାହୁ ତ୍ରିଭୁଜ ଫର୍ମୁଲା ପକେଇକି ଆମେ ଆଧାର କ୍ଷେତ୍ରଫଳ ବାହାର କରିବା ହେଲା। ଆମକୁ ଆଉ କ'ଣ ଦେଇଛି? ଆମକୁ ଦେଇଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମକୁ କେତେ ଦେଇଛି କୋଶ୍ଚିନ୍ରେ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କୋଶ୍ଚିନ୍ ଆମକୁ ଦେଇଛି, କେତେ ଦେଇଛି? 1050 ବର୍ଗ, 1050 ବର୍ଗ ସେଣ୍ଟିମିଟର। ହେଲେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ଫର୍ମୁଲା କ'ଣ? ଫର୍ମୁଲା ହେଲା ଆମେ ଜାଣିଛନ୍ତି ଆଧାର ପରିସୀମା ଉଚ୍ଚତା। ଆଧାର ପରିସୀମା ମିନ୍ସ କ'ଣ ହେବ? ଆର ମାନେ ଏଇ ଯେଉଁ ତିନିଟା ବାହୁ ଯୋଗଫଳ କ'ଣ ହେବ? 13, 14 ପ୍ଲସ୍ 15 ଇଣ୍ଟୁ ଉଚ୍ଚତା, ହାଇଟ୍ କେତେ? ତାର ହାଇଟ୍ ଦେଇଛି ଆମକୁ। କାହାର ଉଚ୍ଚତା? ପ୍ରିଜିମ୍ର ଉଚ୍ଚତା କେତେ ଆମକୁ ଦେଇଛି? ଆମକୁ ଦେଇନି, ଆମକୁ ବାହାର କରିବାକୁ କହିଛି। ଇକ୍ୱାଲ୍ ଆମକୁ ପାର୍ଶ୍ୱ କ୍ଷେତ୍ର ଫର୍ମୁଲା ହେଲା ଆଧାର ପରିସୀମା ଉଚ୍ଚତା। ହେଲେ ଆଧାର ପରିସୀମା ହେଲା ଏତିକି, ତିନିଟା ଯୋଗଫଳ, ହାଇଟ୍ ଉଚ୍ଚତା ଆମେ ଜାଣିନାହାନ୍ତି ଏଚ୍। ହେଲେ ଏଇଟା ଆମର ଯେଉଁ ପାର୍ଶ୍ୱ କ୍ଷେତ୍ର କେତେ ଦେଇଛି ଆମକୁ? 1050 ଦେଇଛି, ହଁ ନା ନାହିଁ? ଆମକୁ କୋଶ୍ଚିନ୍ ପଚାରିଛି ଏଚ୍ କେତେ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ର କେତେ କେତେ। ହେଲେ ଏଇଟା ଆମର ଏଚ୍ ବାହାରିଯିବ। ହେଲେ ଏଚ୍ କେତେ ହେବ? ଏଚ୍ ଇକ୍ୱାଲ୍ କେତେ ହେବ? 1050 ଡିଭାଇଡ଼ ବାଇ 5 4 9 3 12, 2 ରଖି 1, 1 2 1 3 1 4, 42 ହେଲା। ଦେଖ ଏଇଠି ଦେଖ 21 ଦୁଗୁଣେ 42, ଏଇଠି ଦେଖ 21 50 105, 21 0 0, 2 1 2, କେତେ ହେଲା? 25। କେତେ ହେଲା? 25 ସେଣ୍ଟିମିଟର ହେଲା ଆମର ଆନ୍ସର୍। କେତେ? 25 ସେଣ୍ଟିମିଟର। ଏଇଟା କାହାର ଆନ୍ସର୍? ହାଇଟ୍ ମିନ୍ସ ଆର ହାଇଟ୍ଟା କେତେ ହେଲା ଆମର? 25 ସେଣ୍ଟିମିଟର। ଫାଷ୍ଟ ଆମର ଫାଷ୍ଟ ପଚାରିଲା ଆମର ଉଚ୍ଚତା କେତେ, ସରିଲା କାମ। ସେକେଣ୍ଡ ଦେଖିବା ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ପ୍ରଥମେ ବାହାର କରିବା କ'ଣ? ଆଧାର କ୍ଷେତ୍ରଫଳ। ଆମକୁ କ'ଣ ଦରକାର? ଆଧାର କ୍ଷେତ୍ରଫଳ ଦରକାର। ହେଲେ ଆଧାର କ୍ଷେତ୍ରଫଳ ଦରକାର ପାଇଁ ଏଇଟା ଗୋଟେ କ'ଣ? ଏହା ଏକ ବିଷମବାହୁ ତ୍ରିଭୁଜ। ଏହାର ଆଧାର ଏକ ବିଷମବାହୁ ତ୍ରିଭୁଜ, କାରଣ ତିନିଟାକ ସମାନ ଅସମାନ ଅଛନ୍ତି। ତାହେଲେ ଫର୍ମୁଲା କ'ଣ? ଫର୍ମୁଲା ବାହାର କରିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ଏସ୍ ବାହାର କରିବା। ହେଲା, ଏସ୍ ମିନ୍ସ ଅର୍ଦ୍ଧ ପରିସୀମା, A plus B plus C by 2। ଆମର କ'ଣ? ଆମର 13 ପ୍ଲସ୍ 14 ପ୍ଲସ୍ 15 ଡିଭାଇଡ଼ ବାଇ 2 ହେଲା। A plus B plus C by 2, 13 plus 14 plus 15 by 2। 13 plus 14 plus 15 କେତେ ହେଉଛି ଆମର? ହେଉଛି କେତେ? 42। 42 ବାଇ 2 ହେଇଯିବ 21 ସେଣ୍ଟିମିଟର। ହେଲେ ଆଧାର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ହେଲା S, S minus A, S minus B, S minus C ହେଲା ର ରୁଟ୍ ଓଭର। ଏସ୍ କେତେ? ଏସ୍ ଆମର ବାହାରିଛି କେତେ? 21। ଏସ୍ କେତେ? 21 ମାଇନସ୍ ଏ କେତେ? ଏ ହେଲା 13, ଗୋଟେ ହେଲା 13, ଆଉ ଗୋଟେ ହେଲା ଆମର 14, ବି ହେଲା 14, ସି ଏ ବି ସି କ'ଣ ଗୋଟେ ଗୋଟେ ବାହାରୁ ଦରକାର। ଏସ୍ ହେଲା କେତେ ଆମର? 21 ମାଇନସ୍ ସି କେତେ? 15 ର ରୁଟ୍ ଓଭର କେତେ ହେଲା ଆମର? 21। 21 ମାଇନସ୍ 13 କେତେ? 8। 21 ମାଇନସ୍ 14 କେତେ? 7। 21 15 କେତେ? 6। ଏଟାକୁ କେମିତି ବାହାର କରିବା? କ'ଣ କରିବା ଆମେ? 21କୁ ଆମେ ଲେଖିପାରିବା 3 ସତା 21 ଆମେ ଲେଖିପାରିବା। 8କୁ ଲେଖିପାରିବା ଆମେ କେମିତି ଲେଖିପାରିବା? 2 ଗୁଣନ 4 ଆମେ 2 ଚଉକ 8 ଇଣ୍ଟୁ 7କୁ 7 ଲେଖିପାରିବା, ଇଣ୍ଟୁ 6କୁ 2 ଇଣ୍ଟୁ ଆମେ 3 ଲେଖିପାରିବା ର ରୁଟ୍ ଓଭର। ଦେଖ ଏଇଠି, କାରଣ ଯଦି ରୁଟ୍ ଓଭର ଅଛି, ଆମେ ଏଇଟା କାହିଁକି ଲେଖିଲି? କାରଣ ଆମର ଦୁଇଟାକୁ ଆମେ ଗୋଟେ ନେବା। ଦେଖ, ଏଇଠି 3 ଅଛି, ଏଇଠି 3 ଅଛି, ଏଇ ତିନି, ଏଇ ଦୁଇଟା ତିନିକୁ ଆମେ କ'ଣ କରିବା? ଆମେ ଗୋଟେ ତିନି ନେବା ଇଣ୍ଟୁ ଏଠି 7 ଅଛି, ଏଠି 7 ଅଛି, ଏ ଦୁଇଟା 7କୁ ମୁଁ ନେଲି ଗୋଟେ। ଏଠି 2 ଅଛି, ଏଠି 2 ଅଛି, ଏ ଦୁଇଟା 2କୁ ନେଲି ମୁଁ ଗୋଟେ। 4ର 4 ଏକଲା ବଳକା ହେଲା, 4 ରୁଟ୍ ଓଭର କେତେ? 4 ରୁଟ୍ ହେଲା 2। ତ ଏତିକି ହେବ 3 ସତା 21, 21 ଦୁଣେ 42, 42 ଦୁଣେ କେତେ ହେବ? 84। 84 ବର୍ଗ ସେଣ୍ଟିମିଟର ହେଲା ଆମର ଆଧାର କ୍ଷେତ୍ରଫଳ। ତ ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ଅତଏବ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ହେଲେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ, ଫର୍ମୁଲା କେତେ? ଆମକୁ କୋଶ୍ଚିନ୍ ଦେଇଥିଲା କେତେ? 1050 ଦେଇଥିଲା କୋଶ୍ଚିନ୍ରେ। 1050 ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ କେତେ ଆମର? 84 ବାହାରିଲା। 84 ହେଲେ 1050 ପ୍ଲସ୍ 2 ଇଣ୍ଟୁ 84 କେତେ ହେବ? 2 ଚଉକ 8, 2 ଅଷ୍ଟା ହେବ 16। ତ 1050 ପ୍ଲସ୍ 168 କେତେ ହେବ? ଏଠି ଯେଉଁ 8 0 ହେବ 8, 6 5 ହେବ 11, 1 ରଖି 1, 1 0 0 1 କେତେ ହେବ? 2 1, 1218 ବର୍ଗ ସେଣ୍ଟିମିଟର ହେବ ଆମର ଆନ୍ସର୍। 1218 ବର୍ଗ ସେଣ୍ଟିମିଟର ହେଲା ଆମର ଆନ୍ସର୍। ଏଇଟା କ'ଣ ଆମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ଆଉ ହାଇଟ୍ ବାଲା କେତେ ଆମର ଲେଖିବ? ଅତଏବ ପ୍ରିଜିମ୍ର ଉଚ୍ଚତା ହେଲା 25 ସେଣ୍ଟିମିଟର, ଆଉ ତା'ର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଲା ଆମର 1218 ବର୍ଗ ସେଣ୍ଟିମିଟର। ଏବେ ଦେଖିବା ଆମେ ନେକ୍ସଟ ନମ୍ବର 10 ନମ୍ବର। 10 ନମ୍ବର କୋଶ୍ଚିନ୍ ଲେଖା ହେଇଛି ଦେଖ, ଗୋଟିଏ କାଠବାଡ଼ି ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ ଏହାର ପାର୍ଶ୍ୱତଳ ଗୁଡ଼ିକୁ କାଗଜ ମଡ଼ାଇବା ଦ୍ୱାରା ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। କାଠ ବାଡ଼ିଟିର ଉଚ୍ଚତା 8 √3 ସେଣ୍ଟିମିଟର ହେଲେ ଭୂମିର ବାହୁ ଦୈର୍ଘ୍ୟ କେତେ ହେବ? ହେଲା, ରୁଟ୍ ଥ୍ରୀର ମୂଲ୍ୟ ଦେଇଛି 1.3/4। ହେଲା, ଗୋଟେ କାଠ ବାଡ଼ି ଅଛି, ଗୋଟେ ମାନେ ଗୋଟେ କାଠଟେ ଅଛି। ହେଲା, କାଠ ବାଡ଼ି, ଗୋଟେ ବାଡ଼ି କାଠଟା ତାର ସେଇଟା ଗୋଟେ କ'ଣ ଆମର ଗୋଟେ ପ୍ରିଜିମ୍ଟା କିନ୍ତୁ କ'ଣ ହେଉଛି ତାର ଯେଉଁ ଆମର ତାର ଭୂମିଟା ଆମର କ'ଣ ହେଉଛି ଆମର ଗୋଟେ ସମବାହୁ ତ୍ରିଭୁଜ, ମିନ୍ସ ତାର ତିନିଟା ବାହୁ ଆମର ସମାନ, ସମବାହୁ ତ୍ରିଭୁଜ। ହେଲା, ଏଟାକୁ ବଡ଼ କରିକି ମୁଁ କଲି ଗଲା କ'ଣ ସମବାହୁ ତ୍ରିଭୁଜ ମିନ୍ସ କ'ଣ ହେବ? ତିନିଟା ବାହୁ ସମାନ, ଏ ବି ସି, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ତିନିଟା ବାହୁ ଆମର ସମାନ। ଠିକ୍ ଅଛି। ହେଲେ ଆଉ କ'ଣ କହିଲା? ଏ ପାର୍ଶ୍ୱତଳ ଗୁଡ଼ିକୁ ମିନ୍ସ ଆର ପାର୍ଶ୍ୱତଳ ମିନ୍ସ ଆମର ଏଇ ଯେଉଁ ପାର୍ଶ୍ୱ ତଳ ବା ଆମର ପାର୍ଶ୍ୱ ପୃଷ୍ଠତଳକୁ ଆମର କ୍ଷେତ୍ରଫଳକୁ ଆମେ କ'ଣ କରିବା? ଆମର ବାଡ଼ ଦେବା ପାଇଁ ପ୍ରତି ସେଣ୍ଟିମିଟରକୁ ପ୍ରତି ବର୍ଗମିଟରକୁ 15 ପଇସା ହିସାବରେ 18.90 ଟଙ୍କା ଖର୍ଚ୍ଚ ହେଲା। ଆଉ ତାର ହାଇଟ୍ ଯଦି କାଠ ବାଡ଼ିଟିର ବା ପ୍ରିଜିମ୍ର ଉଚ୍ଚତା କେତେ ଦେଇଛି ବା ହାଇଟ୍ କେତେ ଦେଇଛି କୋଶ୍ଚିନ୍ରେ? 8 √3 ସେଣ୍ଟିମିଟର। ତାହେଲେ ସେ ପଚାରିଲା କ'ଣ ପଚାରିଲା? ଭୂମିର ବାହୁର ଦୈର୍ଘ୍ୟ କେତେ? ଭୂମିର ବାହୁର ଦୈର୍ଘ୍ୟ କେତେ? ଯେଉଁ ଆମର ଏଇଟା ଅଛି ଆମର କ'ଣ ସମତ୍ରିଭୁଜ ଅଛି, ଆର ବାହୁର ଦୈର୍ଘ୍ୟ କେତେ ହେବ ପଚାରିଛି। ଲେଖିଦେବ ଗୋଟିଏ କାଠ ବାଡ଼ି, ଲେଖିଦେବ ଗୋଟିଏ ସରଳ ଗୋଟେ ଲେଖିଦେବ, ହଁ, ଗୋଟିଏ କାଠ ବାଡ଼ି ଏକ ସରଳ ପ୍ରିଜିମ୍ ବିଶିଷ୍ଟ। ସେହି ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ହେଲା, ମନେକର ସମବାହୁ ତ୍ରିଭୁଜର ବାହୁ ହେଲା, ମନେକର ସମବାହୁ ତ୍ରିଭୁଜର ବାହୁ ହେଲା, ଏତିକି ଲେଖିବ। ଠିକ୍ ଅଛି। ତାପରେ କ'ଣ କହିଲା? ପ୍ରିଜିମ୍ର ସେ ବା କାଠ ବାଡ଼ିଟିର ଉଚ୍ଚତା, ପ୍ରିଜିମ୍ ବା କାଠବାଡ଼ି, କାଠବାଡ଼ିଟା ପ୍ରିଜିମ୍ ଭଳିଆ ଦେଖାହେଉଛି, ତ କାଠବାଡ଼ିର ଉଚ୍ଚତା, କାଠବାଡ଼ିର ବା ଆମର ପ୍ରିଜିମ୍, କାଠବାଡ଼ି ବ୍ରାକେଟ୍ ଲେଖିବ ପ୍ରିଜିମ୍, କାଠବାଡ଼ି ବା ବ୍ରାକେଟ୍ ପ୍ରିଜିମ୍ର ଉଚ୍ଚତା ଏଚ୍ ଇକ୍ୱାଲ୍ କେତେ ଦେଇଛି ଆମର? 8 √3 ସେଣ୍ଟିମିଟର। ତ 8 √3, √3 ମୂଲ୍ୟ କେତେ ଦେଇଛି ଆମକୁ? 4 ପୂର୍ଣ୍ଣ 1, 1.3/4 ଦେଇଛି। ତ କେତେ ହେବ? 8, 4 1 4, 1 3 କେତେ ହେବ? 7, 7/4। ତ 4 1 4, 4 ଦୁଗୁଣେ 8, 2 7 14 ସେଣ୍ଟିମିଟର। ତାର ହାଇଟ୍ଟା କେତେ ହେଲା ଆମର? 14 ସେଣ୍ଟିମିଟର ହେଲା। ସେ କ'ଣ କହିଛି? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। କ'ଣ କହିଛି ଆମର? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲେ ମାନେ ନାହିଁ କହିଛି ଆମର ପ୍ରତି ବର୍ଗମିଟରକୁ, ପ୍ରତି ବର୍ଗମିଟର କେତେ ଆମର କେତେ ପଇସା? 15 ପଇସା ହିସାବରେ 18 ଟଙ୍କା 90 ଟଙ୍କା ଖର୍ଚ୍ଚ ହେଲା। ପ୍ରତି ବର୍ଗମିଟରକୁ 15 ପଇସା ହିସାବରେ ଖର୍ଚ୍ଚ ହେଲା କେତେ ଆମର? 18.90 ଟଙ୍କା ଖର୍ଚ୍ଚ ହେଲା। ହେଲେ ପାର୍ଶ୍ୱ ହେଲେ ଖର୍ଚ୍ଚ ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ ଦେଖ କୁହ। କାରଣ ଦେଖ କ'ଣ ହେବ? 18.90 ଡିଭାଇଡ଼ ବାଇ 15 ପଇସା ହେଲା। ଦେଖ, ମୁଁ କହିଲି 5 ଟଙ୍କାରେ, କ'ଣ କହିଲି ମୁଁ? 5 ଟଙ୍କାରେ ତମେ କ'ଣ କରିପାରିବ? ମୁଁ କ'ଣ କହିଲି? ତମେ 5 ଟଙ୍କାରେ, ଯଦି ମୁଁ କହିବି ତମେ 5 ଟଙ୍କାରେ ତମକୁ ଗୋଟିଏ ଚକୋଲେଟ୍ ମିଳୁଛି, ମୁଁ କହିବି ତମକୁ 5 ଟଙ୍କାରେ ତମକୁ ଗୋଟିଏ ଚକୋଲେଟ୍ ମିଳୁଛି। ହେଲା, ମୁଁ କହିବି ତମକୁ 100 ଟଙ୍କା ଦେଲି, ତମେ କେତେଟା ଚକୋଲେଟ୍ ନେବ? ତମେ କେତେ ଚକୋଲେଟ୍ ଆଣିପାରିବ? ତମେ 100 ବାଇ 5 କରିଦେବ, ତମେ 20 ଗୋଟି ଚକୋଲେଟ୍ ତମେ ଆଣିପାରିବ। ତୁମକୁ ମୁଁ ଗୋଟେ ଚକୋଲେଟ୍ ଦେବି 5 ଟଙ୍କା, ତମେ 100 ଟଙ୍କାରେ ତମେ 5ଟି ଚକୋଲେଟ୍ ଆଣିପାରିବ। କେମିତି ଜାଣିଲ? ସରି, ଭୁଲ। ଯଦି ଗୋଟିଏ ଚକୋଲେଟ୍ର ମୂଲ୍ୟ 5 ଟଙ୍କା, ତୁମକୁ ମୁଁ 100 ଟଙ୍କା ଦେଲି, ତୁମେ କେତୋଟି ଚକୋଲେଟ୍ ତୁମେ ମାର୍କେଟରୁ କିଣି ଆଣିପାରିବ? ତୁମେ କିଣି ଆଣିପାରିବ କେତେ? 100 ହରଣ ବାଇ 5, 20ଟି। ତୁମକୁ ଯଦି ମୁଁ 100 ଟଙ୍କା ଦେବି, ତୁମେ 20ଟି ଚକୋଲେଟ୍ ତୁମେ କିଣି ଆଣିପାରିବ। ସେମିତି ଯଦି ପ୍ରତି ବର୍ଗ ମିଟରକୁ ଖର୍ଚ୍ଚ 15 ପଇସା ଖର୍ଚ୍ଚ ହେଉଛି, ତୁମକୁ 18 ଟଙ୍କା 90 ପଇସା ଦିଆହେଇଥିଲା, ତୁମେ ସବୁ ଯାକ ଖର୍ଚ୍ଚ କରିଦେଇଛ, ତ କେତେ ଏରିଆ ବା କେତେ ବର୍ଗମିଟର ତୁମେ ବାଡ଼ ଦେଇଛ? କ'ଣ କରିବା ଆମେ? କେତେ ବର୍ଗମିଟର, ଯେତିକି ବର୍ଗମିଟର ବାହାରିଲା ସେଟା ପାର୍ଶ୍ୱତଳ କ୍ଷେତ୍ରଫଳ ହେବ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେବ। କାହିଁକି? କାରଣ କୋଶ୍ଚିନ୍ ଲେଖିଛି ପାର୍ଶ୍ୱ ତଳ ଗୁଡ଼ିକୁ ଆମର ବାଡ଼ ଦିଆହେଲା, କୁହାହେଇନି ଯେ ସମଗ୍ର ପୃଷ୍ଠତଳ ବାଡ଼ ଦିଆହେଲା, କୁହାହେଇନି।
ପାର୍ଶ୍ୱତଳ କୁହାହେଲା ମିନ୍ସ ଯଦି ଆମେ 18.90 ବାଇ କେତେ କରିଦେବା, 15 ପଇସା, 18.90 ଟଙ୍କା 15 ପଇସା କରିଦେବା, ଯେତିକି ବାହାରିବ ସେତିକି ବର୍ଗମିଟର ବାଡ଼ ଦିଆହେଇଛି। ସେତିକି ବର୍ଗମିଟର ବାଡ଼ ଦିଆହେଇଛି ମିନ୍ସ କ'ଣ? ସେତିକି ବର୍ଗମିଟର ବାଡ଼ ଦିଆହେଇଛି। କ'ଣ କୁହାହେଲା? ପାର୍ଶ୍ୱତଳ ଗୋଟେ ବାଡ଼ ଦିଆହେଇଛି। ପାର୍ଶ୍ୱତଳ ବାଡ଼ ଦିଆହେଇଛି ମିନ୍ସ ସେଟା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ ଯେତିକି ବାଡ଼ ଦିଆହେଇଛି। ତାହେଲେ 18.90 ବାଇ 15 ପଇସା ହେବ। ହେଲେ 18.90 ଟଙ୍କାକୁ ଆମେ କେମିତି ପଇସାରେ କରିବା? ଆମେ 100ରେ ଗୁଣିଦେବା ନା ନାଇଁ? 1 ଟଙ୍କା 100 ପଇସା, 2 ଟଙ୍କା 200 ପଇସା। କିନ୍ତୁ 18.90 ଟଙ୍କା କେତେ ହେବ? 18.90 ଟଙ୍କା ଇଣ୍ଟୁ ଆମେ 100ରେ ଗୁଣିଦେଲେ ଆମର ଯାହା ଆସିବ ଆନ୍ସର୍ ବାଇ 15 ପଇସା। କାରଣ ଏଇଟା ଟଙ୍କା, ଏଇଟା ପଇସା ଆମର କଟିବନି। ଆମେ କ'ଣ କରିବାକୁ ପଡ଼ିବ? ଦୁଇଟା ଟଙ୍କା ଦୁଇଟା ପଇସା କରିବାକୁ ପଡ଼ିବ। ତମେ କୁହ ସାର୍ ଏଇଟା ଟଙ୍କା ଥିଲା, ଏଇଟା ମୁଁ ଟଙ୍କା କରିବି ହେବ ହେଲା। ମୁଁ କ'ଣ କଲି, ଏଇଟାକୁ ପଇସା ଥିଲା, ଏଇଟା ମଧ୍ୟ ପଇସା କଲେ ସହଜ ହେବ ବୋଲି। ତ କେତେ ହେବ? 1890 00, ଦୁଇଟା ଅଛି, ଦୁଇଟା ଅଛି, କେତେ ହେଲା? 1890 ପଇସା ଡିଭାଇଡ଼ ବାଇ 15। ତ କେତେ ହେବ? 1890 ଡିଭାଇଡ଼ ବାଇ 15 କେତେ ହେବ? 15 ଏକ ହେବ 15, 3 ଗଲା, 15 ଦୁଗୁଣ 30, 15 ଶହ 90, 126 ବର୍ଗ ସେଣ୍ଟିମିଟର। 126 ବର୍ଗ ସେଣ୍ଟିମିଟର କ'ଣ ହେବ? ଏଇଟା ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା ଆମର? 126 ବର୍ଗ ସେଣ୍ଟିମିଟର। ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ଫର୍ମୁଲା କ'ଣ ହେଲା ଆମର? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ 126, କାରଣ ଏଇଟା ତା ଫର୍ମୁଲା। ହେଲେ ଆଧାର ପରିସୀମା ଫର୍ମୁଲା କ'ଣ? ଆଧାର ଅର୍ଥ ଏଇଟା ଗୋଟେ ଆମର ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁ ଆମେ ଏ ନେଇଛେ। ଯଦି ପ୍ରତ୍ୟେକ ବାହୁ ଏଇଟା ଏ, ଏଇଟା ଏ, ଏଇଟା ଏ, ତିନିଟା ଯଦି ମିଶେଇଦେବା କେତେ ହେବ? 3a ହେବ। ବା ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ପରିସୀମା ହେଲା ତିନିଟା ଆମର କେତେ ହେବ? 3a। ତ 3a into ଉଚ୍ଚତା କେତେ? ଉଚ୍ଚତା ହେଲା ହାଇଟ୍ କେତେ ଆମର ବାହାରୁଛି? କୋଶ୍ଚିନ୍ ଦେଇଛି ଆମର 14, 14 ଇକ୍ୱାଲ୍ 126। ତ କେତେ ହେବ? ଏ 126। ଏଠି ଦେଖ, 3 ଇଣ୍ଟୁ 14 କେତେ ହେବ? ଚଉତିରି 42। ତ 42 ହେଇକି ଆମର ହେଲା ହରଣ ହେଇଛି। ତ 42 ଏକେ 42 ତିରିକି ହେଲା ଆମର 126, 3 ସେଣ୍ଟିମିଟର ହେଲା ଆମର ଆନ୍ସର୍। ତ ଏ କ'ଣ? ଅତଏବ ସମବାହୁ ତ୍ରିଭୁଜର ବାହୁ, ଅତଏବ ସମବାହୁ ତ୍ରିଭୁଜର ବାହୁ କେତେ ହେଲା ଆମର? 3 centimetre. This is the answer. Okay, ଏବେ ସରିଲା ଆମର 10 ନମ୍ବର ହେଲା। ଆଜି ଆମେ କ'ଣ ଦେଖିଲେ? 4 5 6, ହଁ, 5 6 7 8 9 10। ନେକ୍ସଟ କ୍ଲାସ୍ ଆମେ ଦେଖିବା କେତେ ନମ୍ବର। ଆଜି ଆମେ କମ୍ପ୍ଲିଟ୍ କ'ଣ କଲେ? ଆମେ ସିଲିଣ୍ଡରର ମାନେ ପ୍ରିଜିମ୍ର ଯେତିକି କୋଶ୍ଚିନ୍ ଥିଲା ଆମେ ସଲ୍ଭ କଲେ। ଆଉ ଆଗକୁ ଯେଉଁ ଆମର 11ରୁ 17 ନମ୍ବର ପର୍ଯ୍ୟନ୍ତ ଅଛି, ସେଇଟା ଆମର ପ୍ରିଜିମ୍ ଉପରେ ଅଛି, ସିଲିଣ୍ଡର ଉପରେ ଅଛି, ସେଇଟା ଆମେ କରିବା ନେକ୍ସଟ କ୍ଲାସ୍ରେ। ସେଥିପାଇଁ ପଢ଼ାପଢ଼ି କର। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।